ନମସ୍କାର, ଆଜିର ବିଶେଷ ନ୍ୟୁଜ୍ ଆୱାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣନ୍ତି, ଏହି କାର୍ଯ୍ୟକ୍ରମରେ ଆମେ କୌଣସି ରାଜନୀତି ବା ସରକାର ବା ସେମିତି କୌଣସି ପ୍ରସଙ୍ଗ ଆଲୋଚନା କରୁନା। ଆମେ ଆଲୋଚନା କରୁ ଆପଣଙ୍କର ସୁଖ ଦୁଃଖ ବିଷୟରେ, ସାଧାରଣ ମଣିଷର ଅଙ୍ଗେ ନିଭେଇଥିବା କଥା, ସାଧାରଣ ମଣିଷର ଆଶା ଆଶଙ୍କାର କଥା, ତାଙ୍କର ସ୍ୱପ୍ନର କଥା, ସ୍ୱପ୍ନଭଙ୍ଗର କଥା, ଇଏ ସମସ୍ତ କଥା ଆଲୋଚନା ହୁଏ ଏଭଳି କାର୍ଯ୍ୟକ୍ରମରେ। ସେଥିପାଇଁ ଆମେ ଆଜିର କାର୍ଯ୍ୟକ୍ରମରେ ଯେଉଁ ବିଷୟଟି ନେଇ ଆସିଛୁ ତାହା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ବାପା ମାଆମାନଙ୍କର ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ହେଉଛି ପିଲାଙ୍କର ପାଠପଢ଼ା ସମସ୍ୟା। ସବୁଠାରୁ ବଡ଼ ଚିନ୍ତାଟି ହେଉଛି ଯେ ପିଲା ମୋର ପାଠ ପଢ଼ିବ କେମିତି, ବଡ଼ ହେଇ ଭଲ ଚାକିରିଟିଏ କରିବ କେମିତି। ଏବଂ ଏଇ କଥାଟି କରୁ କରୁ ମାନେ ପିଲାଟିକୁ ଯେତେବେଳେ 3 ବର୍ଷ ବୟସ ବି ହେଇଯାଉଛି, ସେତିକି ବେଳଠୁ ଚିନ୍ତା ଆରମ୍ଭ ହେଇଗଲା। ବାପା ମାଆଙ୍କୁ ଆଉ ନିଦ ନାହିଁ, ତାକୁ କେଉଁ ସ୍କୁଲରେ ଆଡ଼ମିସନ୍ କରିବା, କେମିତି ଗୋଟେ ଭଲ ସ୍କୁଲରେ ଆଡ଼ମିସନ୍ କଲା ପରେ ଯାଇ ଚିନ୍ତା ଯିବ। କିନ୍ତୁ ସ୍କୁଲରେ ଆଡ଼ମିସନ୍ କରିସାରିଲା ପରେ ବି ଚିନ୍ତା ସରୁନାହିଁ। ସ୍କୁଲରେ ପାଠପଢ଼ା କେତେ ହେଲା, କେମିତି ହେଲା, ତାକୁ କେଉଁଠି ଟ୍ୟୁସନ୍ଟେ ଦେବାକୁ ପଡ଼ିବ, କେଉଁ ସବଜେକ୍ଟ ପାଇଁ କେଉଁଠି ଟ୍ୟୁସନ୍। ଏବଂ ତାପରେ ସେ 10th class ବେଳେ ହେଉ ବା +2 ବେଳେ ହେଉ, ସମସ୍ୟା ଏତେ ଉତ୍କଟ ହେଇଯାଏ, ସାଇନ୍ସ ପାଇଁ ଜଣେ, ମ୍ୟାଥମେଟିକ୍ସ ପାଇଁ ଜଣେ, ଇଂଲିଶ ପାଇଁ ଜଣେ, ଫିଜିକ୍ସ ପାଇଁ ଜଣେ, କେମିଷ୍ଟ୍ରି ପାଇଁ ଜଣେ, ପ୍ରତ୍ୟେକ ସବଜେକ୍ଟ ପାଇଁ ପିଲାଙ୍କୁ ଅଲଗା ଅଲଗା କୋଚିଂ। ଏବଂ ତାପରେ ଯେଉଁ ପ୍ରତିଯୋଗିତାମୂଳକ ପ୍ରବେଶିକା ପରୀକ୍ଷା ସବୁ ହେଉଛି, ସେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ହେଲେ ପିଲାମାନଙ୍କ ପାଇଁ ଆହୁରି ବିଶେଷ ଧରଣର କୋଚିଂ ଦରକାର ହେଉଛି। ଏଇ କୋଚିଂ ବା ଟ୍ୟୁସନରେ ଲୋକଙ୍କର ଅବସ୍ଥା ବର୍ତ୍ତମାନ ଏତେ ପାରିବାରିକ ସମସ୍ୟା ସୃଷ୍ଟି ହୋଇଗଲାଣି ଏଇ ପିଲାଙ୍କର ପାଠପଢ଼ାକୁ ନେଇ। ତେଣୁ ଆଜି ଆମର ଆଲୋଚନାର ବିଷୟ ରହିଛି ଟ୍ୟୁସନ୍ ଟେନସନ୍। ଟ୍ୟୁସନ୍ ଟେନସନ୍ରେ ସବୁ ବାପା ମା ବର୍ତ୍ତମାନ ଭାରାକ୍ରାନ୍ତ। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁମାନେ ଅଛନ୍ତି ସେ ହେଲେ ଡକ୍ଟର ପ୍ରଫୁଲ୍ଲ କୁମାର ବରାଳ। ଡକ୍ଟର ପ୍ରଫୁଲ୍ଲ କୁମାର ବରାଳ ହେଉଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବ୍ରଜେନ୍ଦ୍ର ହାଇସ୍କୁଲ, ନୟାଗଡ଼। ତାଙ୍କ ସହିତ ଅଛନ୍ତି ପ୍ରମୋଦ କୁମାର ମହାନ୍ତି, କବି ଏବଂ ଅବସରପ୍ରାପ୍ତ ପ୍ରାଧ୍ୟାପକ, ମନସ୍ତତ୍ଵ ବିଭାଗ। ତାଙ୍କ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ରମେଶ ଚନ୍ଦ୍ର ପରିଡ଼ା। ରମେଶ ଚନ୍ଦ୍ର ପରିଡ଼ା ହେଉଛନ୍ତି NMIT group of ଇନଷ୍ଟିଟ୍ୟୁସନ୍ସର ଅଧ୍ୟକ୍ଷ ଏବଂ ସେ ସେଇ ବ୍ୟକ୍ତି ଯିଏକି ଓଡ଼ିଶାରେ ଯାହାକୁ କହନ୍ତି ମାନେ ଶିକ୍ଷାଗତ ଯେଉଁ ତାକୁ ଯଦି ଗୋଟେ ଉଦ୍ୟୋଗ ବୋଲି କହିବା, ଏଜୁକେସନକୁ ଯଦି ଗୋଟେ ଏଣ୍ଟରପ୍ରାଇଜ୍ ବୋଲି କହିବା, ତାହେଲେ ସେ ଏଜୁକେସନାଲ ଏଣ୍ଟରପ୍ରେନ୍ୟରସିପ୍କୁ ଓଡ଼ିଶାରେ ଆରମ୍ଭ କରିଥିବା ବୋଧେ ବ୍ୟକ୍ତି ହେଉଛନ୍ତି ରମେଶ ପରିଡ଼ା। ତାଙ୍କ ପାଖରେ ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଓଡ଼ିଆ ବିଭାଗର ଶିକ୍ଷୟିତ୍ରୀ ଶ୍ରୀମତୀ ବୈଜୟନ୍ତୀ ପ୍ରହରାଜ। ଶ୍ରୀମତୀ ବୈଜୟନ୍ତୀ ପ୍ରହରାଜ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ନାଁ ଆପଣ ଶୁଣିଥିବେ, ଭୁବନେଶ୍ୱର ନାମକର ସ୍କୁଲ ଏବଂ ସେଇ ସ୍କୁଲର ଜଣେ ଶିକ୍ଷୟିତ୍ରୀ ହିସାବରେ ଏବଂ ଆଜି ସେ କାର୍ଯ୍ୟରତ। ଏହି ଅବସ୍ଥାରେ ପିଲାମାନଙ୍କର ଆଜି ଦିନରେ ସୁବିଧା ଅସୁବିଧା କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ତାଙ୍କଠାରୁ ଆମେ ଶୁଣିପାରିବା। ତାଙ୍କ ଛଡ଼ା, ଏଇ ଚାରିଜଣ ଅତିଥିଙ୍କ ଛଡ଼ା ଆମ ସହିତ ଅଛନ୍ତି ଓଡ଼ିଶାର ବିଭିନ୍ନ କୋଣରୁ, ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଅନେକ ଜଣ ଦର୍ଶକ ଏବଂ ସେମାନଙ୍କ ଭିତରେ ଅଛନ୍ତି କିଛି ଅଭିଭାବକ, କିଛି ଛାତ୍ରଛାତ୍ରୀ, କିଛି ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ ଆଜି ସିଧାସଳଖ ଭାବରେ ଆମର ଅତିଥିମାନଙ୍କୁ ପ୍ରଶ୍ନ ପଚାରି ପାରିବେ ଏବଂ ତାଙ୍କ ପ୍ରଶ୍ନର ଉତ୍ତର, ନିଜର ଅଭିଜ୍ଞତା ବାଣ୍ଟିବେ, ନିଜର ମତାମତ ଦେବେ, ତାଙ୍କ ପ୍ରଶ୍ନର ଉତ୍ତର ରଖିବେ ଆମର ନିମନ୍ତ୍ରିତ ଅତିଥିମାନେ। ତେବେ ଆସନ୍ତୁ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିବା। ଆଜିର ଯେଉଁ ପ୍ରସଙ୍ଗଟି ଅଛି, ପ୍ରସଙ୍ଗଟି ଟ୍ୟୁସନ୍ ଟେନସନ୍। ପ୍ରକୃତରେ ମୁଁ ଯାହା ସାମାନ୍ୟ ଟିକେ ତାର ଦେଲି ଆପଣଙ୍କୁ ସୂଚନା ଯେ ଟ୍ୟୁସନ୍ ଟେନସନ୍ ଜିନିଷଟି କ'ଣ ଏବଂ ପିଲାମାନଙ୍କ ପାଇଁ ଏ ସହାୟକ ବ୍ୟବସ୍ଥାଟି କାହିଁକି ଦରକାର ପଡ଼ିଲା ଏବଂ ଏ ସମସ୍ୟାଟିର କେଉଁ ଦିଗଟି ଆପଣଙ୍କୁ ବେଶୀ ବିଚଳିତ କରୁଛି, ଏ ପ୍ରଶ୍ନଟିକୁ ନେଇକି ମୁଁ ଆସୁଛି ଡକ୍ଟର ପ୍ରଫୁଲ୍ଲ କୁମାର ବରାଳଙ୍କ ପାଖକୁ।
ଯେଉଁ ଟ୍ୟୁସନ୍ ଟେନସନ୍ କଥା ବର୍ତ୍ତମାନ ଆପଣ କହୁଛନ୍ତି, ଯେଉଁ ପ୍ରୋବ୍ଲେମଟି ଆମ ପାଖରେ ଦେଖାଦେଇଛି, ଏ ପ୍ରୋବ୍ଲେମଟି ଆମେ ଅଭିଭାବକମାନେ ଡାକି ଆଣିଛୁ। ତାର କାରଣ ହେଲା 66 ମସିହା ପର୍ଯ୍ୟନ୍ତ ପ୍ରାୟତଃ ଟ୍ୟୁସନ୍ ନଥିଲା। ଶିକ୍ଷକମାନେ ତାଙ୍କର ନିଜ ପିଲାକୁ ଯେପରି ଭାବରେ ଶିକ୍ଷା ଦେଉଥିଲେ, ବିଦ୍ୟାଳୟରେ ମଧ୍ୟ ସେହିପରି ଭାବରେ ଯତ୍ନ ନେଉଥିଲେ। 4ଟା ପରେ ମଧ୍ୟ ଶିକ୍ଷକମାନେ ଆଲର୍ଟ ରହୁଥିଲେ କେଉଁ ପିଲା ତାଙ୍କୁ କ'ଣ ପ୍ରଶ୍ନ ପଚାରିବ। ଆମେ ଯେଉଁ ସମୟରେ ଯାଉଥିଲୁ, ଇଭିନ୍ କି ସ୍କୁଲରେ ସାର୍ ଯଦି କୌଣସି ଜାଗାରେ ବୁଲୁଥିଲେ, ତାଙ୍କୁ ମଧ୍ୟ ଆମେ ପଚାରିଲେ ମଧ୍ୟ ସେ ଆମକୁ ଉତ୍ତର ଦେଉଥିଲେ, ନହେଲେ ତାଙ୍କ ବସାକୁ ଫେରି ଆସିକି ତାର ପ୍ରୋବ୍ଲେମକୁ ଆମେ ସଲ୍ଭ କରି ଦେଉଥିଲେ। ବର୍ତ୍ତମାନ ଏଇ ଯେଉଁ ସେତେବେଳେ ଅବଶ୍ୟ ଶିକ୍ଷକମାନେ କମ୍ ଦରମା ପାଉଥିଲେ, ବର୍ତ୍ତମାନ ଆମର ଯେଉଁ ଆବଶ୍ୟକତା ବଢ଼ିଗଲା, ଏ ଆବଶ୍ୟକତାଟାକୁ ଯେହେତୁ ଶିକ୍ଷକମାନେ ମେଣ୍ଟେଇ ପାରିଲେ ନାହିଁ, ତେଣୁ ସେମାନେ କ'ଣ କଲେ ନା ଟ୍ୟୁସନଟାକୁ ଗୋଟେ ପନ୍ଥା ହିସାବରେ ଧରି ନେଇଗଲେ, ରୋଜଗାରର ପନ୍ଥା ହିସାବରେ, ଯେଉଁଥିପାଇଁ କି ସେମାନେ ଆବଶ୍ୟକ ଆଉ ସ୍କୁଲରେ ନେଗ୍ଲେକ୍ଟ କରିକି ଏଣେ ଟ୍ୟୁସନକୁ ପ୍ରାଧାନ୍ୟ ଦେଲେ।
ରୋଜଗାରର ପନ୍ଥା ଶିକ୍ଷକମାନେ ସ୍କୁଲର ପାଠପଢ଼ାକୁ ନେଗ୍ଲେକ୍ଟ କରୁଛନ୍ତି।
ନେଗ୍ଲେକ୍ଟ ଆଜ୍ଞା।
ଆଚ୍ଛା।
CI ହୁଅନ୍ତୁ, DI ହୁଅନ୍ତୁ ବା ଆଉ କେହି ହୁଅନ୍ତୁ, କେହି ଇନ୍ସପେକ୍ସନ କରିବାକୁ ଯାଉନାହାନ୍ତି। ପ୍ରଧାନ ଶିକ୍ଷକ ମଧ୍ୟ ଏତେ ଓଭରବର୍ଡନ, ସିଏ ମଧ୍ୟ ଇନ୍ସପେକ୍ସନ କରିବା କଥା କ୍ଲାସ୍, ସେଥିରେ ମଧ୍ୟ ସପ୍ତାହରେ ଗୋଟେ ଥର ସେ ପାଉନାହିଁ ଚାନ୍ସ ଯାଇକି ଶିକ୍ଷକମାନଙ୍କୁ ଦେଖିବା ପାଇଁ।
ମୁଁ ବର୍ତ୍ତମାନ ଏଇ ପ୍ରସଙ୍ଗଟାକୁ ନେଇ ଆସୁଛି ଡକ୍ଟର ପ୍ରମୋଦ ମହାନ୍ତିଙ୍କ ପାଖକୁ। ସାର୍, ଆପଣ ତ ନିଜେ ମନସ୍ତତ୍ତ୍ୱବିତ୍, ଆପଣ କୁହନ୍ତୁ, ଟ୍ୟୁସନ୍ ନେଇକି ଯେଉଁ ଏତେ ଆବଶ୍ୟକତା ପଡ଼ିଗଲା ଏବଂ ତାକୁ ନେଇକି ପରିବାରରେ ଯେଉଁ ଟେନସନ୍ ସୃଷ୍ଟି ହେଉଛି, ବାପା ମା ମାନେ ଏଭଳି ଗୋଟେ ପରିସ୍ଥିତିକୁ ଠିକ୍ ଭାବରେ ସମ୍ଭାଳି ପାରୁନାହାନ୍ତି, ସେଇ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ମଧ୍ୟ ଜଣେ ବାପା। ମୋ ପୁଅ ପିଲାକୁ କେବେ ହେଲେ ଟ୍ୟୁସନ୍ ଦେଇନଥିଲି। ତାର କାରଣ ହେଲା, ମୁଁ ଅନୁଭବ କଲି ଯେ ପିଲାର ମାନସିକ ବିକାଶ ଯଦି ଭଲ ହେବ, ସେ ଆପେ ଆପେ ସବୁ ବୁଝିପାରିବ, ପଢ଼ିଯିବ। ଏବଂ ଯଦି ତାକୁ କେଉଁଠି ନ ଆସିଲା, ତାହେଲେ ସେ ଅତ୍ୟନ୍ତ ବିନୟ ଭାବରେ, ବିନୀତ ଭାବରେ ଯାଇକରି କନସର୍ନ ସେଇ ନିର୍ଦ୍ଦିଷ୍ଟ ଶିକ୍ଷକଙ୍କୁ ପଚାରିବ ଯେ ଗୋଟେ ସାର୍ କ୍ଲାରିଫିକେସନ୍ ଥିଲା, ଟିକେ କହିଦିଅନ୍ତୁ। ଏବଂ ଆଉ ତା'ର ମାନସିକ ବିକାଶ ପାଇଁ ମୁଁ ନିରବଚ୍ଛିନ୍ନ ଉଦ୍ୟମ କରିଥିଲି। ଦୃଷ୍ଟାନ୍ତ ଦେଉଛି କେବଳ, ମୁଁ ଯେତେବେଳେ ମୋ ପିଲା ସହିତ ଥିଲି, ସେତେବେଳେ ତା ମା ରାଉରକେଲାରେ ଥିଲା ଡିଏଭି ଓମେନ୍ସ କଲେଜର ଅଧ୍ୟାପିକା। ମୁଁ ମୋ ପୁଅକୁ ଧରି ଏକା ଥାଏ। ସମର ଭେକେସନ୍ ଏବଂ ଆଉ ବଡ଼ଦିନ ଛୁଟି, ଆଉ ଗୋଟେ ଦୁଇଟା ଛୁଟି କ'ଣ, ସେଇଥିରେ ଟିକେ ଆମେ ଏକାଠି ହଉ। ବିଶ୍ୱାସ କରନ୍ତୁ, ପିଲା ଆସିବ, ତାପରେ ଖେଳିବାକୁ ତାକୁ କହିବି ଯା, ଖେଳି ଆସିଲା ପରେ ସେ ତାର ବସିକି ପଢ଼ାପଢ଼ି କରିବ। ମୁଁ କହୁଛି କ'ଣ କିଛି ଆସୁନାହିଁ କି? ନା, ସବୁ ଠିକ୍ ଅଛି, ମୁଁ ଆସୁଛି, ନ ଆସିଲେ ତୁମକୁ ପଚାରିବି। ଏବଂ ରାତିରେ ଶୋଇଲା ବେଳେ ମୁଁ ତାକୁ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ଗୋଟେ ଏଡ଼େ ବଡ଼ ଗପ ବହି ଲେଖିଛନ୍ତି, ପଲ୍ଲୀ ଗଳ୍ପ ସଞ୍ଚୟନ, ଲୋକ ଗଳ୍ପ ସଞ୍ଚୟନ।
ଆଜ୍ଞା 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 ସୁନ୍ଦର ସୁନ୍ଦର ସବୁ ପୁରୁଣା ପୁରୁଣା ଗପ ସବୁ ଅଛି, ବୁଢ଼ୀମା କାହାଣୀ ଗୁଡ଼ା ସବୁ।
ଏତେ ସୁନ୍ଦର ଗଳ୍ପ ଅଛି ଯେ ଏତେ ସୁନ୍ଦର ଗଳ୍ପ ତାର ତୁଳନା ନାହିଁ।
ଆଜ୍ଞା ଆଜ୍ଞା,
ମୁଁ ତାକୁ ସବୁବେଳେ ଗୋଟିଏ କି ଯୋଡ଼ିଏ ଗପ ପଢ଼ାଏ, ଶୁଣାଏ।
ପଢ଼ିକି ଶୁଣାନ୍ତି।
ଏବଂ ତାପରେ ସବୁ ଶୁଣି ସାରିଲା ପରେ ନେକ୍ସଟ ଯେତେବେଳେ କେଉଁଟା ଆରମ୍ଭ କରିବି କି କେଉଁଟା ନୂଆ, ନା ସେଇଟା କୁହ କହେ।
ଆଜ୍ଞା ଆଜ୍ଞା।
ୟା ଫଳରେ ତାର ହୋରାଇଜନ୍ ଯେଉଁ ଦିଗ୍ବଳୟ, ତାର କଳ୍ପନାର ଦିଗ୍ବଳୟ ବଢ଼େ ଏବଂ ପାଠ ପଢ଼ାରେ ଚଞ୍ଚଳ ସେ ଗ୍ରହଣଶୀଳ ହୁଏ।
ଆଜି ଦିନରେ ଏଇ ଯେଉଁ ସମସ୍ୟାଟି ଉପୁଜିଛି ଯେ ପିଲାଙ୍କୁ ଖାଲି ସ୍କୁଲରେ ଭର୍ତ୍ତି କରିଦେଲେ ହେବ ନାହିଁ, ତାଙ୍କୁ ଆଉ ଆନୁଷଙ୍ଗିକ ସହାୟକ ଶିକ୍ଷା ଦେବାକୁ ପଡ଼ିବ।
ହଁ, ସେଥିପାଇଁ ଯଦି ବାପା ବୋଉ ସ୍ତ୍ରୀ ଲୋକ ସୁଲଭ, ପୁରୁଷ ଲୋକ ସୁଲଭ, ବାହାରେ ଗୁଲି ଗପ କରୁଥିବେ ବା ସ୍ତ୍ରୀ ସୁଲଭ ମାଇକିନା ଗପ ଯାହାକୁ ଆମେ କହନ୍ତି କରୁଥିବେ ଏବଂ ସମୟ ଖଟୁଥିବେ ତାସ ଖେଳରେ, ଜୁଆ ଖେଳରେ ବା ଅନ୍ୟାନ୍ୟ ଖେଳରେ, ତାହେଲେ ସେ ପିଲାଙ୍କର ଭବିଷ୍ୟତ ଗଲା।
ଆଜ୍ଞା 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 ଆଜ୍ଞା।
ତେଣୁ
ନାଇଁ, ଆପଣ ତାମାନେ କହୁଛନ୍ତି ଏଠି ବାପା ମାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି, ପିଲାଙ୍କର ପାଠପଢ଼ାଟାକୁ ଠିକ୍ ଭାବରେ ଠିକ୍ ରାସ୍ତାରେ ନେବା ପାଇଁ ବାପା ମାଙ୍କର ଗୋଟେ ଦାୟିତ୍ୱ ରହୁଛି।
ଫ୍ରେଣ୍ଡ ଫିଲୋସଫର ଗାଇଡ଼ ହେବେ, ଏକଦମ ତାଙ୍କ ସାଙ୍ଗେ ସାଙ୍ଗ ହେବେ। ତାଙ୍କର ପ୍ରଥମ ଫାଷ୍ଟ ପିଲାର ପ୍ରଥମ ବନ୍ଧୁ ହେଲା ତା ବାପା ବା ବୋଉ ଉଭୟ।
ମୁଁ ବର୍ତ୍ତମାନ ଆସୁଛି ରମେଶ ପରିଡ଼ାଙ୍କ ପାଖକୁ। ମୋର ସାର୍ ଆପଣଙ୍କୁ ପ୍ରଶ୍ନ ଯେ ଆପଣ ହିଁ ସେଇ ବ୍ୟକ୍ତି ଯିଏକି ଓଡ଼ିଶାରେ ଏଇଭଳି ସହାୟକ ଶିକ୍ଷା ବ୍ୟବସ୍ଥା ବା ଏଇ କୋଚିଂ ସିଷ୍ଟମଟାକୁ ବହୁତ ପରିମାଣରେ ଆପଣ ବିସ୍ତାର ଲାଭ କରିଛନ୍ତି, ଆରମ୍ଭ କରିଛନ୍ତି। ଯେଉଁ Sachdeva new PNT college, private tutorial college ଆରମ୍ଭ କରିଥିଲେ ଆପଣ। ଆପଣ କୁହନ୍ତୁ ଯେ ଏଇ ଜିନିଷଟାର ଆବଶ୍ୟକତା ପଡ଼ିଲା କାହିଁକି ଏବଂ ଏଇ ଆନୁଷଙ୍ଗିକ ଶିକ୍ଷାର ଆବଶ୍ୟକତାଟି କ'ଣ?
ଆବଶ୍ୟକ ନହେଲେ ଗୋଟେ ଜିନିଷର ଆବିର୍ଭାବ ହୁଏନି। ସେ ଏକା ଜିନିଷ ହେଇଥିଲା ଆମ ସାଥିରେ। ମୁଁ ଗୋଟିଏ ଏଇ ଓଡ଼ିଶାର ଗୋଟେ ନିପଟ ମଫସଲର ଗୋଟେ ପିଲା। ଆମେ ଯେତେବେଳେ ଆସି ପହଞ୍ଚିଲୁ ଏବଂ ଯେଉଁ ବି ଶିକ୍ଷା ନେଲୁ, ସେତେବେଳେ କାଉନସେଲିଂ ଶବ୍ଦ କିଛି ନଥିଲା। ଯେତେବେଳେ ମ୍ୟାଟ୍ରିକରେ ଫାର୍ଷ୍ଟ ଡିଭିଜନ୍ ହେଲା, ମୋତେ ଲୋକ କହିଲେ ପୋଷ୍ଟାଲ କ୍ଲର୍କ ଚାକିରି ମିଳିଯିବ। ଯେତେବେଳେ ଆଇଏରେ ଫାର୍ଷ୍ଟ ଡିଭିଜନ୍ ହେଲା, ଲୋକ କହିଲେ ତୁ ରିଜନାଲ ପଳା, ସେଠି ବିଏଡ଼୍ ଲାଗିଯିବ ଆଉ ଟିଚରସିପ୍ ମିଳିଯିବ। ତ ସେଇଠୁ ଆମେ ଦିଲ୍ଲୀ ୟୁନିଭର୍ସିଟି ପର୍ଯ୍ୟନ୍ତ ପହଞ୍ଚିଲୁ। ଇଏ ଥିଲା ଗୋଟେ ଜିନିଷ ବ୍ୟାକଗ୍ରାଉଣ୍ଡ। ଦ୍ୱିତୀୟ ଥିଲା, ଯେତେବେଳେ ଆମ ବ୍ୟାଚ୍ ପିଲା ପାସ୍ କଲେ, ସେତେବେଳେ ଯେଉଁମାନେ କି ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିଲେ କିମ୍ବା ମେଡ଼ିସିନ ପଢ଼ିବା ପାଇଁ ଚାହୁଁଥିଲେ, ଏ ରାଜ୍ୟରେ ସେତିକି ସୁବିଧା ନଥିଲା। CBSE medical entrance ଗୋଟେ ପ୍ରଚଳନ ହେଲା ଅଲ୍ ଓଭର ଇଣ୍ଡିଆ ପାଇଁ। ସେଠି ଆମ ରାଜ୍ୟରେ ଯେତିକି ମେଡ଼ିକାଲ ସିଟ୍ ଥିଲା, ତାର 15% ସିଟ୍ ଆମେ ନ୍ୟାସନାଲ୍ ପୁଲକୁ ସରେଣ୍ଡର କଲୁ। କିନ୍ତୁ ଯେଉଁ ରେଜଲ୍ଟ ହେଲା,
ତାମାନେ ଆମେ ସେଥିପାଇଁ ଯଥେଷ୍ଟ ଯୋଗ୍ୟ ପିଲା ବାହାରିଲେ ନାହିଁ।
ଯେଉଁ ରେଜଲ୍ଟ ହେଲା, ଆମେ 45ଟି ସିଟ୍ ସେତେବେଳେ ସରେଣ୍ଡର କରିଥିଲୁ।
ଆଜ୍ଞା ଆଜ୍ଞା
ଆମର ରେଜଲ୍ଟ 2, 3, 1 ଭିତରେ ରହିଲା, ସିଙ୍ଗଲ ଡିଜିଟ୍ରେ ରହିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ବାଣୀବିହାରରେ ମୋ ସାଙ୍ଗମାନଙ୍କୁ ଦେଖିଛି, ଯେଉଁମାନେ ପାଠ ପଢ଼ୁଥିଲେ ସେତେବେଳେ, ଯେତେବେଳେ ପ୍ରବେଶିକା ପରୀକ୍ଷା ପାଇଁ ସେମାନେ ଯେଉଁ ରେଟ୍ରେ ପରିଶ୍ରମ କରୁଥିଲେ ଏବଂ ଯେଉଁ ରେଟ୍ରେ ପ୍ଲାନ୍ କରୁଥିଲେ ଏବଂ ପରିଶ୍ରମ କରୁଥିଲେ, ଯେତେବେଳେ ଆମେ ଦିଲ୍ଲୀ ଗଲୁ ଏବଂ ଦିଲ୍ଲୀ ୟୁନିଭର୍ସିଟି ପରେ ଆମେ ଯେତେବେଳେ ଡିଫରେଣ୍ଟ ଅନୁଷ୍ଠାନରେ, ଏଇ ସଚଦେବା ନ୍ୟୁ ପିଟି କଲେଜର ମୁଁ ତାର ପ୍ରଥମ ନିର୍ଦ୍ଦେଶକ ଥିଲି। ଆମେ ସେଠି ଗୋଟେ ଫ୍ରାଞ୍ଚାଇଜ୍ ଡିଭିଜନ ଆରମ୍ଭ କଲୁ ଏବଂ ଅଲ୍ ଓଭର ଇଣ୍ଡିଆ ଯେତେବେଳେ 80 81ଟା ସେଣ୍ଟର ଆରମ୍ଭ ହେଲା, ଏଇଟା ହେଉଛି 79, 81, 81 କଥା।
ଏଇଟା କେଉଁ ମସିହା କଥା? ଏଇଟା 1979 ମସିହାର କଥା। ଆଜ୍ଞା ଆଜ୍ଞା ଆଜ୍ଞା।
ସେତିକିବେଳେ ଏଇ ଯେଉଁ ଡିଫରେଣ୍ଟ ଜାଗାକୁ ଯିବାର ଯେଉଁ ଯେଉଁ ଅନୁଭବ ହେଲା, ଯେଉଁ ଏକ୍ସପିରିଏନ୍ସ ହେଲା, ମୋର ପ୍ରଥମ ଇଚ୍ଛା ରହିଲା, ସିନ୍ସ ଆମେ ଓଡ଼ିଶାର ପୁଅ, ଓଡ଼ିଶାରୁ ଆସିଛୁ, ଇଏ ଗୋଟେ ଅନଗ୍ରସର ରାଜ୍ୟ, କିନ୍ତୁ ମୋର ଗୋଟେ ଫିଲିଂ ଥିଲା ଯେ ଆମ ଓଡ଼ିଆ ପିଲାମାନେ ବହୁତ ପୋଟେନ୍ସିଆଲ, ତାଙ୍କ ପାଖରେ ମେଧାଶକ୍ତି ଅଛି। ତେଣୁ ଏଇ ଯେଉଁ ସବୁ କନସେପ୍ଟସ୍ ଅଛି, ଏଇ ଜିନିଷଟା ଯଦି ଆମ ପିଲାଙ୍କ ପାଖରେ ପହଞ୍ଚିବ, they will Excel
ତାମାନେ ପିଲାଙ୍କୁ ଆମର ଯେଉଁ ଅଛି ଯେଉଁ ଶିକ୍ଷା ବ୍ୟବସ୍ଥାଟା, ସେଥିରେ ତାଙ୍କୁ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି ତାହା ଯଥେଷ୍ଟ ନୁହେଁ ଏସବୁ ପ୍ରବେଶିକା ପରୀକ୍ଷାରେ ପାଇବା ପାଇଁ।
ନ୍ୟାଚୁରାଲି। ଯେତେବେଳେ କେଉଁ ସପୋର୍ଟ ସିଷ୍ଟମ୍ ଆସେ, କେତେବେଳେ ଆସେ? ଯେତେବେଳେ ଏକ୍ଜିଷ୍ଟିଂ ସିଷ୍ଟମ୍ ଲ୍ୟାକ୍ କରେ।
ମୁଁ ବର୍ତ୍ତମାନ ଆସୁଛି ବୈଜୟନ୍ତୀ ପ୍ରହରାଜଙ୍କ ପାଖକୁ। ମ୍ୟାଡ଼ାମ୍, ଆପଣ ଯେଉଁ କଥା ସାର୍ କହିଲେ, ମିଷ୍ଟର ପରିଡ଼ା କହିଲେ, ସେ କହିଲେ ଯେ ଆମର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କିଛି କମି ରହୁଛି, ଯେଉଁ କାରଣରୁ କି ଆଜି ଏଭଳି ସହାୟକ ଶିକ୍ଷା ବ୍ୟବସ୍ଥା ବା କୋଚିଂ ସେଣ୍ଟର ଆବଶ୍ୟକତା ପଡ଼ୁଛି। ଆପଣ ନିଜେ ଆଜି ଭୁବନେଶ୍ୱର ବା ଓଡ଼ିଶାର ଗୋଟେ ଅତି ମାନ୍ୟତା, ମୁଁ ଭାବୁଛି ବୋଧେ ସାରା ଭାରତରେ ମାନ୍ୟତାପ୍ରାପ୍ତ ସ୍କୁଲ ଏଇଟା, ଏଭଳିଆ ଗୋଟେ ସ୍କୁଲରେ ଆପଣ ନିଜେ ପଢ଼ାଉଛନ୍ତି। ଆପଣ କୁହନ୍ତୁ ଯେ ଆଜିର ଶିକ୍ଷା ବ୍ୟବସ୍ଥାରେ କ'ଣ ଏମିତି ସବୁ କମି ରହିଛି? ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି?
ଶୁଣନ୍ତୁ, ପ୍ରଥମେ ମୁଁ ଏହା କହିବାକୁ ଚାହେଁ, ଗୋଟେ ପିଲା ଯଦି ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷୟିତ୍ରୀ ଯାହା ପଢ଼ଉଛନ୍ତି ତାକୁ ଯଦି ମନ ଦେଇ ଶୁଣିଲା ଏବଂ ଘରେ ଆସିକି ତାକୁ ଅଭ୍ୟାସ କଲା, ତାର କୌଣସି ଟ୍ୟୁସନର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ପରମ୍ପରା ଦେଖାଯାଉଛି, ପିଲା ସକାଳୁ ଗଲା, ଭୋର ସକାଳୁ ଉଠି ଟ୍ୟୁସନ୍ ଗଲା, ତାପରେ ସ୍କୁଲ ଆସିଲା, ପୁଣି ସ୍କୁଲରୁ ଫେରିଲା, ଟ୍ୟୁସନ୍ ଗଲା।
ସେ ଟ୍ୟୁସନ୍ ଯାଉଛି ପରା ଶିକ୍ଷାଟା ଭଲ ହେଉନି ବୋଲି।
ଟ୍ୟୁସନ୍, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ଟ୍ୟୁସନରେ ମଧ୍ୟ ସେଇ ପରିବେଶ, 40 ପିଲା, 50 ପିଲା, 60 ପିଲା, ସେଠି ସେ କ'ଣ ଶିକ୍ଷା ପାଉଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ପିଲାଟି ସ୍କୁଲରେ ମନୋଯୋଗ ହେଇକରି ଶୁଣନ୍ତା, କାରଣ ପିଲା ମନରେ ରହୁଛି ମୁଁ ଟ୍ୟୁସନ୍ ଏଟା ପଢ଼ିଦେବି ବା ପିଲାଟି ଟ୍ୟୁସନରେ ଆଗରୁ ପଢ଼ି ଦେଇଛି, ତେଣୁ ଶ୍ରେଣୀ ଗୃହରେ ଯେଉଁ ପାଠଟା ପଢ଼ା ହେଉଛି ସେ ବିଶେଷ ମନୋଯୋଗୀ ହେଉନି।
ହୁଁ ହୁଁ ହୁଁ। ନାଇଁ, ପିଲା ତ ଆଜିକାଲି ହଁ ହଁ ହୁଁ
ଏବଂ ଯଦି ପିଲାଟା ନିଜେ ପଢ଼ିବ, ନିଜେ ଆବିଷ୍କାର କରିବ, ଜ୍ଞାନ ଅର୍ଜନ କରିବ। ସାର୍ ଯେଉଁ କହିଲେ ପ୍ରବେଶିକା ପରୀକ୍ଷା, ଆପଣ ଦେଖନ୍ତୁ, ପିଲା କୋଚିଂ ନେଲା, 2 ମାସ ଭିତରେ କୋର୍ସ ସରିଗଲା, ବହୁତ ପ୍ରକାର କୋଶ୍ଚିନ୍ ପ୍ରାକ୍ଟିସ୍ କଲା, ପ୍ରବେଶିକା ପରୀକ୍ଷାରେ ପାସ୍ କରିଗଲା। ତାପରେ ଯେତେବେଳେ IIT ପ୍ରଭୃତି ଇନଷ୍ଟିଚ୍ୟୁସନରେ ପହଞ୍ଚି ଯାଉଛି, ଯେଉଁ ମୂଳ ପାଠଟା ଯେହେତୁ ସିଏ ଭିତରେ ପାଠ ଭିତରେ ପଶିନି, ତେଣୁ ସିଏ ସେଠି ଭଲ କରିପାରୁନି।
ହୁଁ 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 ଆଜ୍ଞା।
ତେଣୁ ଆମେ ଏଠି ଟିକେ ବାପା ମାଆଙ୍କ ମାନସିକତାରେ ପରିବର୍ତ୍ତନ କରିବା ଯେ ଟ୍ୟୁସନକୁ ନ ପଠେଇକିରି, ସାର୍ ଯେମିତି ସୁନ୍ଦର କଥାଟେ କହିଲେ, ପିଲା ସାଙ୍ଗରେ ସେ ରହିଲେ, ପିଲାର ମାନସିକତାକୁ ଲକ୍ଷ୍ୟ କଲେ, ଏଇ ଯେଉଁ ପୁରାଣ କାହାଣୀ ହଉ, ବିଭିନ୍ନ କାହାଣୀ କହିଲେ, ତେଣୁ ମାନସିକ ବୌଦ୍ଧିକ ବିକାଶରେ ବି ବାପା ମାଆଙ୍କର ଆବଶ୍ୟକତା ରହିଛି।
ମ୍ୟାଡ଼ାମ, ଆପଣ ସିଧାସଳଖ ଭାବରେ ବାପା ମାଆଙ୍କୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ବାପା ମା ମାନେ ପିଲାଙ୍କ ସହିତ ଅଧିକ ସମୟ କଟାନ୍ତୁ, ପିଲାଙ୍କର ଆବଶ୍ୟକତା ବୁଝନ୍ତୁ ଏବଂ ତାଙ୍କୁ ଟ୍ୟୁସନ୍ ପଠାଇବା ଦରକାର ନାହିଁ, ଯଦି ପିଲା ମନୋଯୋଗୀ ହେଇକି ତାଙ୍କର କ୍ଲାସରେ ଶୁଣିବ।
ନାହିଁ। ଯଦି ବିଦ୍ୟାଳୟର ପାଠଟିକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ
କିନ୍ତୁ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ତାଙ୍କର ବି ତ କର୍ତ୍ତବ୍ୟ ଅଛି ଯେ ପିଲାକୁ କେମିତି ଆଗ୍ରହୀ କରିବ, ଅଧିକରୁ ଅଧିକ ସେ ବିଷୟଟି ପ୍ରତି ଆକୃଷ୍ଟ କରିବ, ତାର କ'ଣ ତାଙ୍କ ଦାୟିତ୍ୱ ନୁହେଁ କି?
ଆଜ୍ଞା ଆଜ୍ଞା, ହଁ, ସେଇଟା ତାଙ୍କର ସମସ୍ତ।
ପିଲା ଆଜି ଅମନୋଯୋଗୀ ହେଉଛି କାହିଁକି? ପାଠ ପଢ଼ା ହୁଏତ ଠିକ୍ ଭାବରେ ହେଉନି।
ଦେଖ, ନାଇଁ ନାଇଁ, ସେ କଥା ନାଇଁ। ମୁଁ ତ ଆମ ବିଦ୍ୟାଳୟ କଥା କହିପାରିବି, ଅନ୍ୟ କୌଣସି ବିଦ୍ୟାଳୟ କଥା କହିବିନି।
ନାଇଁ, ମୁଁ ଆପଣଙ୍କ ବିଦ୍ୟାଳୟ କଥା କହୁନାହିଁ, ମୁଁ ଗୋଟେ ଅତି ଜେନେରାଲି କହୁଛି, ମୁଁ ଦର୍ଶକମାନଙ୍କ ତରଫରୁ କହୁଛି। ମୁଁ ଭାବୁଛି ଏଇ ପ୍ରଶ୍ନଟାକୁ ବର୍ତ୍ତମାନ ମୁଁ ଦର୍ଶକମାନଙ୍କ ପାଖକୁ ନେଇ ଆସିବି, ଦର୍ଶକମାନେ ହିଁ ଏହାର ଉତ୍ତର ଦିଅନ୍ତୁ।
ସ୍କୁଲରେ ସେମାନଙ୍କୁ ଠିକ୍ ସେ ପଢ଼ାଯାଉନାହିଁ ଏବଂ ତାଙ୍କୁ ସେମାନେ ପିଲାମାନେ ବାଧ୍ୟ ହେଉଛନ୍ତି ସେମାନେ ଟ୍ୟୁସନ୍ ଯିବା ପାଇଁ।
ଆଜ୍ଞା,
ଆଚ୍ଛା, ଟ୍ୟୁସନ୍ଟା ତ ଟ୍ୟୁସନ୍, ବର୍ତ୍ତମାନ ଆଗରୁ ଯେମିତି ଆମେ ପିଲାବେଳେ ଯେଉଁ ପାଠ ପଢ଼ୁଥିଲୁ, ଶିକ୍ଷକମାନେ ଆମକୁ ପଢ଼ଉଥିଲେ ବା ଯଦି ବା ଟ୍ୟୁସନ୍ କରୁଥିଲେ, ଅଲ୍ ସବଜେକ୍ଟ ଟ୍ୟୁସନ୍ କରୁଥିଲେ ଏବଂ ତା'ର ଗୋଟେ ଦରମା ନେଉଥିଲେ ମାସିକା ଗୋଟିଏ। କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି ବା ଟ୍ୟୁସନ୍ କରାଉଛନ୍ତି, ସେମାନଙ୍କର ମାସିକା ନେଇ ବର୍ଷିକା ହିସାବ କରାହେଉଛି। କାହାର 6000 ହେଲାଣି, କାହାର 7000 ହେଲାଣି, କାହାର 10,000 ହେଲାଣି।
ମାନେ ବର୍ଷିକିଆ କଲେ ମାନେ ଗ୍ରାହକଟାକୁ ବାନ୍ଧିକି ରଖିଲେ ଆଉ।
ହଁ, ବର୍ଷିକା କରାହେଉଛି, ବର୍ଷିକା କରାହେଉଛି। ସିଏ ପୁଣି ସପ୍ତାହକୁ ଗୋଟିଏ ଦିନ କ୍ଲାସ୍ କରାହେଉଛି, ସେ ଠିକ୍ ଭାବରେ କ୍ଲାସ୍ କରାଯାଉନି।
ଆଜ୍ଞା,
ଯଦି ମୋ ପିଲାମାନେ ଯଦି ଠିକ୍ ସେ ପଢ଼ୁନଥାନ୍ତେ, ତାହେଲେ କେବେ ସେ ପିଲାମାନେ ତାଙ୍କ ନିଜ ଟ୍ୟାଲେଣ୍ଟରେ 85-90% ରଖନ୍ତେନି। ସେମାନେ ତାଙ୍କର ଟ୍ୟାଲେଣ୍ଟ ଅଛି, ତା ସତ୍ତ୍ୱେ ମଧ୍ୟ ସେମାନେ ସାଟିସ୍ଫାକ୍ସନ୍ ହେଉନାହାନ୍ତି, ସ୍କୁଲରେ ତାଙ୍କୁ ଠିକ୍ ସେ ପଢ଼ା ହେଉନି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ସେମାନେ ଟ୍ୟୁସନ୍ ହେବା ପାଇଁ।
ସ୍କୁଲରେ ଠିକ୍ରେ ପଢ଼ା ହେଉନି। ଦିଅନ୍ତୁ ଦିଅନ୍ତୁ ମ୍ୟାଡ଼ାମକୁ ଟିକେ ଶୁଣିବା, ତାପରେ ମୁଁ ଦର୍ଶକଙ୍କ ପାଖକୁ ଆସିବି।
ସାର୍, ଅନ୍ୟ ସ୍କୁଲ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ
ନା ନା, ମୁଁ ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ ସ୍କୁଲ ବିଷୟରେ କହୁନାହିଁ, କିନ୍ତୁ ଆପଣ ଯେଉଁ ଗୋଟିଏ କଥା କହିଦେଲେ ଯେ ସ୍କୁଲରେ ଯାହା ପଢ଼ା ହେଉଛି ଯଦି ପିଲାମାନେ ମନୋଯୋଗ ସହକାରେ ଶୁଣିବେ ଟ୍ୟୁସନର ଆବଶ୍ୟକତା ନାହିଁ, ସେଇ ପ୍ରଶ୍ନଟାକୁ ମୁଁ ଆଣିଲି ଯେ ଯେକୌଣସି ସ୍କୁଲ ହେଉନା କାହିଁକି, ଆମେ ତ କୌଣସି ନିର୍ଦ୍ଦିଷ୍ଟ ସ୍କୁଲ ବିଷୟରେ କଥା ହେଉନେ, ଆମେ ଯେତେ ଗୁଡ଼ିଏ ସ୍କୁଲ ଅଛି ବଛା ବଛା ସ୍କୁଲ ବାପା ମା ମାନେ ଖୋଜି ଖୋଜିକି କେମିତି କେତେ କଷ୍ଟରେ ପିଲାଙ୍କୁ ଆଡ଼ମିସନ୍ କରାଉଛନ୍ତି, ତାପରେ ବି ଯଦି ଏଇ ଅବସ୍ଥା ହେଲା ବାଧ୍ୟ ହେଲେ ପିଲାକୁ ଟ୍ୟୁସନ୍ ଦେବା ପାଇଁ, ସେ କହୁଛନ୍ତି ସେ ବାଧ୍ୟ ହେଉଛନ୍ତି।
ସେଇ ଆମ ସ୍କୁଲ ବିଷୟରେ ତ ମୁଁ କହିପାରିବି, ଅନ୍ୟ ସ୍କୁଲ ବିଷୟରେ କହିପାରିବିନି।
ଆପଣ କେବଳ ଆପଣ ନିଜ ସ୍କୁଲ ବିଷୟରେ କହିବେ, ଆଉ କିଏ କ'ଣ କହୁଛନ୍ତି?
ପ୍ରକୃତରେ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ପାଠପଢ଼ା କମ୍, ଏକ। ଦ୍ୱିତୀୟ କଥା ହେଲା, ଗୋଟିଏ କ୍ଲାସ୍ରେ 30 ବା 40ଟା ପିଲା ରହିବା କଥା, ଗୋଟେ କ୍ଲାସ୍ରେ ରହୁଛନ୍ତି 80 ପିଲା। ତେଣୁକରି ଟିଚର୍ମାନେ ଖାତା କରେକ୍ସନ୍ କରୁନାହାନ୍ତି। ତେଣୁ ପିଲାମାନଙ୍କୁ ଗୋଟେ ସୁବିଧା ଦିଆଯାଇଛି ଟ୍ୟୁସନ୍। ପ୍ରକୃତରେ ଟ୍ୟୁସନ୍ରୁ ଟେନସନ୍ ନେଉଛନ୍ତି ବାପାମାନେ, ସେମାନେ ବାଧ୍ୟ ହେଇକି ଟ୍ୟୁସନ୍ ଦେଉଛନ୍ତି, ଯେହେତୁ କି ପିଲାଟା ମୋର କେମିତି ପାସ୍ କରିବ ବା ଫାର୍ଷ୍ଟ ଡିଭିଜନ୍ ପାଇବ।
ନାଇଁ, ଯେଉଁ କ୍ଲାସ୍ରେ ଆପଣ କହିଲେ 80 ପିଲା ରହୁଛନ୍ତି ବୋଲି, ୟାର କ'ଣ କିଛି ବ୍ୟବସ୍ଥା ନାହିଁ ଯେ ଆପଣଙ୍କର ଏତିକି ପିଲାରୁ ଅଧିକ ରହିବେନି ବୋଲି ଆଉ ଗୋଟେ ସେକ୍ସନ୍ ହେବ ବୋଲି?
ହଁ, ନା, ତାର ଆମର ଅଛି 30ରୁ 40 ପିଲା ଭିତରେ ରହିବା କଥା।
ତାହେଲେ କାହିଁକି ସେକ୍ସନ୍ କରାହେଉନି?
ସେଟା ଆଜ୍ଞା, ସେଟା ସରକାରଙ୍କ ତରଫରୁ ଯେଉଁ କରାଯାଉଛି ସେଟା କରାଯାଉନି।
ନାଇଁ, ଆପଣ ଯେହେତୁ ପ୍ରଧାନ ଶିକ୍ଷକ ଥିଲେ ସେଥିପାଇଁ ପଚାରିଲି। ହୁଁ ହୁଁ ସାର୍, ଆପଣ ଟ୍ୟୁସନକୁ ଯେଉଁ ପିଲାକୁ ପଠାଉଛନ୍ତି ସେଠି ବି ତ 30-35 ପିଲା ରହୁଛନ୍ତି, ତେଣୁ ସେଠି ବି ଅଧିକ।
ଆଜ୍ଞା ଆଜ୍ଞା, ଇଏ ସାର୍, ଇଏ ଗୋଟେ ବିଜନେସ୍ ଚାଲିଛି।
ଆମେ ସାଇରେ ପଢ଼ୁ, ଆମେ ସେଇ କ୍ଲାସ୍ରେ, ଗୋଟେ କ୍ଲାସ୍ରେ 22ରୁ 23 ଜଣ ଅଛନ୍ତି। ଆମକୁ ସେଇଠି ଦରକାର ପଡ଼େନି ଟ୍ୟୁସନ୍ର, କାହିଁକି ଆମେ ସେଇଠି ଭଲ କି ପଢ଼ୁ ଆଉ ଯଦି କିଛି ଡାଉଟ୍ ଥିବ ଆମେ ପଚାରୁ।
ତୁମେ ତୁମ ନିଜ ସ୍କୁଲ କଥା କହୁଛ, ମ୍ୟାଡ଼ାମ ବି କହିସାରିଛନ୍ତି ଯେ ସ୍କୁଲରେ ତୁମର ଯତ୍ନ ନିଆଯାଉଛି ଏବଂ ସେଥିରେ ତୁମେ ଖୁସି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ୱାଧୀନ ମହାନ୍ତି କହୁଛି। ଯେଉଁଠିକି ଆମେ ଫିଲ୍ କରୁଛୁ, ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଲୋ ଷ୍ଟାଣ୍ଡାର୍ଡ଼ର ପିଲା ଆସୁଛନ୍ତି, ଆପଣଙ୍କର ହାଇ ଷ୍ଟାଣ୍ଡାର୍ଡ଼ର ପିଲା, ବିଭିନ୍ନ ବର୍ଗରୁ ପିଲା ଗୁଡ଼ାକ ଆସୁଛନ୍ତି।
ବିଭିନ୍ନ ଅଲଗା ଅଲଗା ଷ୍ଟାଣ୍ଡାର୍ଡ ଥିବେ, ନିଶ୍ଚିତ ନିଶ୍ଚିତ
ଆପଣଙ୍କର ଆଗରୁ ଚାହାଳି ପାଠ ଥିଲା, ଗୋଟେ ଜିନିଷ କମ୍ପ୍ଲିଟ୍ ହେଲା ପରେ ସେମାନେ ନେକ୍ସଟ ରାଉଣ୍ଡକୁ ସେମାନେ ଯାଉଥିଲେ।
ଯିବେ।
କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କର କୋର୍ସ ଓରିଏଣ୍ଟେଡ୍ ହେଇଗଲେଣି ପିଲାମାନେ, ତେଣୁ ଆପଣଙ୍କୁ ସେତିକି କୋର୍ସଟା ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ସାରିବାର ଅଛି।
ସାରିବାକୁ ପଡ଼ିବ, ସେଇ ଭିତରେ ସାରିବାକୁ ପଡ଼ିବ।
ଆଚ୍ଛା, ତା ଭିତରେ ଆପଣଙ୍କର ୱିଦିନ୍ 45 ମିନିଟ୍ସ 30 କି 40 ପିଲା ଆପଣଙ୍କର ସେଠି ରହିଲେ।
ହୁଁ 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 ହୁଁ
ତ ତିନି ସେକ୍ସନର ପିଲା ଆସୁଛନ୍ତି, ଲାଲ, ହାଲ, ମାଲ, ମାନେ ଆପଣଙ୍କର ଲୋୟର କ୍ୟାଟେଗୋରୀ ଆସୁଛନ୍ତି, ହାୟର କ୍ୟାଟେଗୋରୀ ଆସୁଛନ୍ତି, ଆଉ ଆପଣଙ୍କର ମିଡ଼ିୟମ୍ କ୍ୟାଟେଗୋରୀ ଆସୁଛନ୍ତି।
ହୁଁ
ତିନି ପ୍ରକାର ପିଲା ଆପଣଙ୍କର ଆସୁଛନ୍ତି।
ହୁଁ ହୁଁ
ସେଠି କ'ଣ ହେଉଛି, ଆପଣ ମିଡ଼ିୟମକୁ ଦେଖାଯାଇକି ଆପଣଙ୍କର ପାଠଟା ପଢ଼ାଯାଉଛି।
ଚାଲିଛି। ହଁ ହଁ ହଁ, ସେଟା ସବୁଠି ହୁଏ, ସବୁ ସ୍କୁଲ।
କେତେ ଜଣ ଧରୁଛନ୍ତି, କେତେ ଜଣ ହଁ ଧରୁନାହାନ୍ତି।
ଆପଣ 40ଟା ପିଲା ଥିବେ, ଆପଣ ତ ଗୋଟେ ଆଭରେଜ ଦେଖିକି ପଢ଼ିବେ ନା।
ତେଣୁ ମୋର ପ୍ରଶ୍ନ ଏଇକି, ଯେଉଁମାନେ କହୁଛନ୍ତି କି ଟ୍ୟୁସନଟା ଆପଣଙ୍କର ଆବଶ୍ୟକ ନାହିଁ, ଏଇଟା ନାହିଁ ବୋଲି କହୁଛନ୍ତି କି ଆପଣଙ୍କର ଗପ ମାଧ୍ୟମରେ ସେଇଟା ପଢ଼ାଯିବ, ତାହେଲେ ସେ ପିଲା ଯିଏ ସେଠୁ କ୍ଲିଅର ହେଇକି ନ ଯାଇପାରିଲା ସେ କୋଉଠିକି ଯିବ?
ହଁ, ଟ୍ୟୁସନ ଆବଶ୍ୟକ ନାହିଁ, ତାକୁ ଧରିବା ଦରକାର।
ମୁଁ ଯେତେବେଳେ ଛାତ୍ରୀ ଥିଲି, 80-90 ଦଶକରେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମର ଟ୍ୟୁସନ୍ ଆମେ ଯାଉଥିଲୁ ତ ଆମକୁ ଲାଜ ମାଡ଼ୁଥିଲା। ଯେଉଁମାନେ ଯାଉଥିଲେ ଲୁଚେଇକି ଯାଉଥିଲେ, କହୁନଥିଲେ କାହା ଆଗରେ ଟ୍ୟୁସନ୍ ହେଉଛୁ ବୋଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଷ୍ଟାଟସ୍ ସିମ୍ବଲ ହେଇଯାଇଛି। ମୋ ଝିଅ ପଢ଼ୁଛି, ବର୍ତ୍ତମାନ ପୁରା ଯୁଗ ପରିବର୍ତ୍ତନ, ମାତ୍ର 10 ବର୍ଷ ଭିତରେ ଏଇଟା ଏତେ ଗୋଟେ ଷ୍ଟାଟସ୍ ସିମ୍ବଲ ଯେ ସେମାନେ ଡିମାଣ୍ଡ କରୁଛନ୍ତି ଆସିକି ଘରେ ଆମକୁ।
ଟ୍ୟୁସନଟା ବର୍ତ୍ତମାନ ଷ୍ଟାଟସ୍ ସିମ୍ବଲ ହେଇଯାଇଛି। ବହୁତ ବଢ଼ିଆ ପ୍ରସଙ୍ଗ ଉଠେଇଛନ୍ତି, ଟ୍ୟୁସନଟା ଷ୍ଟାଟସ୍ ସିମ୍ବଲ।
ଆଜ୍ଞା, ଗୋଟେ ଷ୍ଟାଟସ୍ ସିମ୍ବଲ ହେଇଯାଇଛି। ଆଉ ମୋ ଝିଅ ନିଜେ ଆଉ ତା ସାଙ୍ଗମାନେ ଯାହା ବି ସେମାନେ କଥା ହେଉଛନ୍ତି, ସେମାନେ ନିଜେ ଡିମାଣ୍ଡ କରୁଛନ୍ତି ଯେ ଆମକୁ ଭଲ ଟ୍ୟୁସନରେ ଦିଅ, ତାହେଲେ ଆମେ ଶିଖିପାରିବୁ। ତ ଏଇ ମାନସିକତାଟାକୁ ଆମେ କେମିତି କାହାକୁ ଦାୟୀ କରିବା? ଏଥିରେ ତ ଅଭିଭାବକ।
ବର୍ତ୍ତମାନ ଏଇଟା ଗୋଟେ ଷ୍ଟାଟସ୍ ସିମ୍ବଲ ହେଇଗଲାଣି। ପିଲା କହୁଛି ମୋତେ ଟ୍ୟୁସନକୁ ପଠାଅ, ତାମାନେ ଏଠି କ'ଣ ପଢ଼ା ହେଉଛି ନ ହେଉଛି, ଯେ ଶିକ୍ଷା ଅନୁଷ୍ଠାନ ଭିତରେ ପଢ଼ାଟା କମ୍ ହେଲା ବୋଲି ଗଲା ତା ନୁହଁ, ଏଠି ସେ ଚାହୁଁଛି ଏଇଟା ଗୋଟେ ଷ୍ଟାଟସ୍ ସିମ୍ବଲ, ଫ୍ୟାସନେବଲ୍ ହେଇଗଲାଣି ଜିନିଷଟା। ଏବଂ ଆଗରୁ ଆଉ ଗୋଟେ ଜିନିଷ ବି କହିଲେଣି ଯେ ଏ ଯେଉଁ ତିନି ପ୍ରକାର କାଟେଗୋରୀର ପିଲା ଅଛନ୍ତି, ଲୋଅର, ମିଡିଲ୍ ଆଉ ଇଏ, ଆମେ ଯାହା ପଢ଼େଇଲେ ବି ଗୋଟେ ଡେଫିସିଏନ୍ସି ରହିଯିବ, ଏମିତି ଗୋଟେ ପ୍ରସଙ୍ଗ ଆସିଲାଣି। ଆପଣ ଟିକେ କିଛି କହିବେ ଅଳ୍ପରେ?
ପ୍ରଥମ କଥା ହେଲା ଯେ ଷ୍ଟାଟସ୍ ସିମ୍ବଲ ହେଉଛି ଭଲ ସାଙ୍ଗର ଅଭାବରୁ। ସିଏ ଏମିତି ଭଲ ପୋଷାକ ପିନ୍ଧିଛି, ସେ ସେଠିକି ଯାଉଛି, ତେଣୁ ମୁଁ ତା ସାଙ୍ଗରେ ହେଲେ ମୁଁ ତାରି ଭଳିଆ ହେଇଯିବି। ତେଣୁ ଘରେ ମାନସିକତାର ଠିକଣା ଭାବରେ ମାନସିକତାର ବିକାଶ କରାଯାଉନି କିମ୍ବା ତାକୁ ଟ୍ରେନିଂ ଦିଆଯାଉନି।
କମ୍ପ୍ଲିଟ୍ କରୁଛି। ଆଜ୍ଞା ଆଜ୍ଞା।
କ'ଣ କଲେ ତାର ମାନସିକତାର ପରିବର୍ତ୍ତନ ହେବ, ଏଇଠି ସବୁ ହେଇପାରିବ, ତୁ କାହିଁ ଯିବୁ, ଆମର ପଇସା କାହିଁ, ଆମର ସେଇ ପଇସାରେ ତୋର ଜଳଖିଆ ହେଇପାରିବ, କ'ଣ ହେଇପାରିବ। ଏମିତି ବୁଝେଇବା ଶକ୍ତି ମଧ୍ୟ ବାପା ବୋଉଙ୍କର ନାହିଁ, କାହାର ନାହିଁ। ଦ୍ୱିତୀୟ କଥା ହେଉଛି ଗୋଟିଏ ଡାଉଟ୍, ଗୋଟିଏ କଥା ହେଉଛି ମୁଁ ଯେ ଡାଉଟ୍ କ୍ଲିଅର୍ କେମିତି ହେବ ଗୋଟେ ପିଲାର।
ହୁଁ
ଡାଉଟ୍ କ୍ଲିଅର୍ ହେବ ଯଦି ସେ ସାହସ କରିକିରି ସମ୍ପୃକ୍ତ ଶିକ୍ଷକଙ୍କୁ ପଚାରେ ଯେ ମୋର ଏଇ ବିଷୟରେ ଅସୁବିଧା ହେଉଛି, ଏଇଟା ଟିକେ ସାର୍ କି ମ୍ୟାଡ଼ାମ୍ କି କ୍ଲିଅର୍ କରିଦିଅନ୍ତୁ, ତାହେଲେ ଡାଉଟ୍ କ୍ଲିଅର୍ ହେଇଯାନ୍ତା।
ଏଇ ଯେଉଁ ସମସ୍ୟା ଗୁଡ଼ା କହୁଛନ୍ତି, ବାପା ମା ଚାହିଁଲେ ହୁଏତ କରିପାରିଥାନ୍ତେ, କିନ୍ତୁ ବାପା ମା ସେ ସମସ୍ୟାଟାକୁ ଠିକ୍ ଭାବରେ ନିରୂପଣ କଲେ ତ ଦେଇକି ତାକୁ ସେଟାକୁ ଆଡ୍ରେସ୍ କରିବେ। ଏବଂ ତାପରେ ପରିବେଶଟା ଏମିତି ହେଇଗଲାଣି, ଏ ପରିବେଶର ଗୋଟେ ପ୍ରଭାବ ବି ପଡ଼ୁଛି। ଆମେ ଏଇ ପ୍ରସଙ୍ଗ ଉପରେ ଆହୁରି ଆଗକୁ ଆଲୋଚନା କରିବା ଏବଂ ଏବେ ନେଇ ନେବା ଗୋଟେ ଛୋଟ ବିରତି, ଫେରିବା ଖୁବ୍ ଶୀଘ୍ର। ବିରତି ପରେ ଆପଣଙ୍କୁ ସ୍ୱାଗତ ଆମର ବିଶେଷ କାର୍ଯ୍ୟକ୍ରମକୁ, ଏବଂ ଆମେ ଆଲୋଚନା କରୁଛେ ଟ୍ୟୁସନ୍ ଟେନସନ୍। ମୁଁ ବର୍ତ୍ତମାନ ଏଇ ପର୍ଯ୍ୟାୟଟି ଆରମ୍ଭ କଲାବେଳେ ମୁଁ ପୁଣି ଥରେ ସେ ଦର୍ଶକମାନଙ୍କ ପାଖକୁ ଯିବି, ଆଉ ଯଦି କିଛି ପ୍ରଶ୍ନ ଅଛି ନେବି ଏବଂ ତାପରେ ଫେରିବି ଆମର ଅତିଥିମାନଙ୍କ ପାଖକୁ।
ଆମେ ଯେଉଁ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ଆମେ ତାଙ୍କୁ ନଲେଜ ଦେଉଛନ୍ତି ନା ସ୍କୋରିଂ ଦେଉଛନ୍ତି?
ବହୁତ ବଢ଼ିଆ ପ୍ରଶ୍ନ, ବହୁତ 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 ଭଲ ପ୍ରଶ୍ନ।
ନଲେଜ ନା ସ୍କୋର? ପ୍ରବେଶିକା ପରୀକ୍ଷାରେ ଯଦି ଆମେ ପିଲାମାନେ ନ ପାଉଛନ୍ତି, ସେଠି ସ୍କୋରକୁ ସେ ଆଗେଇ ନେଇ ଚାଲି ଆସିଛି। କିନ୍ତୁ ସାର୍, ମୁଁ ପ୍ରମୋଦ ସାର୍ଙ୍କୁ ପଚାରୁଛି।
ନାଇଁ, ଏ ପ୍ରଶ୍ନଟା ଆପଣ କାହାକୁ ପଚାରୁଛନ୍ତି? ପ୍ରମୋଦ ସାର୍ଙ୍କୁ ପଚାରୁଛନ୍ତି। ପ୍ରମୋଦ ସାର୍ଙ୍କ ପାଖକୁ ଆସିବି, ଆସନ୍ତୁ।
ଆଜ୍ଞା।
ମୋତେ ଆଉ କିଏ ଅଛନ୍ତି ଏ ପାଖରେ? ଆଉ କିଏ କହିବେ? ଆପଣ କହିବେ।
ମ୍ୟାମ୍, ମୋର କ୍ୱେଶ୍ଚନ୍ ଆପଣଙ୍କୁ ଅଛି କି ସ୍କୁଲର pattern, CBSE school, I am a CBSE school pass out. ଆଉ CBSE ସ୍କୁଲରେ ମୁଁ ଯେତେବେଳେ ପଢ଼ିଲି, ଦ ପଏଣ୍ଟ ମୋତେ ଯେତେବେଳେ ଟ୍ୟୁସନ୍ସର ଦରକାର ପଡ଼ିଲା was 11th and 12th preparation, engineering, medical.
ହୁଁ ହୁଁ
ଆଉ ସେତିକି ବେଳେ ମୋତେ ଗୋଟେ ଜିନିଷର ବହୁତ ବେଶୀ ଡିଫରେନ୍ସ ଲାଗିଲା, ଯେଉଁ ପଢ଼ା ପଢ଼ୁଥିଲି ମୋ କରିକୁଲମ୍ରେ ଆଣ୍ଡ ଯେଉଁ ପଢ଼ା ମୋତେ ପଢ଼େଇବା ହେଉଥିଲା କୋଚିଂରେ, ସେଇ ଯେଉଁ ମୁଁ କୋଚିଂରେ ମୁଁ ଯେଉଁଟା ପଢ଼ିଲି ସେଇଟା ମୋତେ ବେଶୀ ହେଲ୍ପ କଲା। ୱାଇ? ମୋତେ ତ ସ୍କୁଲରେ ବି ସେମିତିଆ ହିଁ ପଢ଼େଇବା ଉଚିତ କି ମୁଁ ଯେତେବେଳେ ଯିବି CBSEର AIEEE ଦେବି, ସେତେବେଳେ ମୋତେ ସେଇଟା ହିଁ ହେଲ୍ପ କରିବା ଉଚିତ।
ବହୁତ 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 ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ମ୍ୟାଡ଼ାମ, ବହୁତ ସୁନ୍ଦର ପ୍ରଶ୍ନ ଯେ ଗୋଟିଏ କାମ ପାଇଁ ମୋତେ ଦୁଇଟା ଜାଗାକୁ ଯିବାକୁ ପଡ଼ିଲା। ଯଦି ତାଙ୍କର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଏଇ ପ୍ରବେଶିକା ପରୀକ୍ଷା ପାଇଁ ଯାହା ଦରକାର ହେବ ତାହା ମଧ୍ୟ ଅନ୍ତର୍ଭୁକ୍ତ ହେଇଥାନ୍ତା, ତାହେଲେ ତାଙ୍କୁ ହୁଏତ ଟ୍ୟୁସନକୁ ଯିବା ପାଇଁ ପଡ଼ିନଥାନ୍ତା।
ପ୍ରଶ୍ନଟି ମୋ ପାଇଁ ଅଛି। ଆଉ ମୁଁ ଯେଉଁ ସ୍କୁଲରୁ ଆସିଛି ସେଇ ସ୍କୁଲରେ ଆମେ ମେଡ଼ିକାଲ ଆଉ ଇଞ୍ଜିନିୟରିଂର ମଧ୍ୟ
ଆପଣ ଆପଣଙ୍କ ସ୍କୁଲ ଛଡ଼ା ଆଉ ଅନ୍ୟ କଥା କହିବେନି ମୋତେ ଲାଗୁଛି। ରମେଶ ବାବୁ କୁହନ୍ତୁ, ରମେଶ ବାବୁ କୁହନ୍ତୁ।
ନା, ଏଇଟା ଗୋଟେ କାଫି ପର୍ଟିନେଣ୍ଟ ଜିନିଷଟା ସେ ରେଜ୍, ଆଉ that is the reality ଯେଉଁଥିପାଇଁ ଏ ଜିନିଷର ଆବଶ୍ୟକତା ପଡ଼ିଲା।
ହଁ ହଁ ହୁଁ
କାରଣ ଯେଉଁ କରିକୁଲମ୍ ସ୍କୁଲ ମାନଙ୍କରେ ଆଜି ପ୍ରଚଳିତ ଶିକ୍ଷା ଖସଡ଼ା ଆମର ଅଛି, ଆଉ ଯେଉଁ ଏଣ୍ଟ୍ରାନ୍ସର ଯେଉଁ ଓରିଏଣ୍ଟେସନ୍, ଏଣ୍ଟ୍ରାନ୍ସର ରିକ୍ୱାରମେଣ୍ଟସ୍, ତା ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି, ଯେଉଁଟା ଆମେ ଏଇଟା ରିଅଲାଇଜ୍ କରିଛୁ।
ହୁଁ ସେଠି ଯେଉଁ ଆବଶ୍ୟକତା, ସେଠି ଯେଉଁ ଆବଶ୍ୟକତା
ଆଉ ଯେଉଁଥିପାଇଁ ଯେତେବେଳେ କୋଚିଂ ଇନଷ୍ଟିଟ୍ୟୁସନ୍ ଆରମ୍ଭ ହେଲା, ଇଏ ଯେଉଁ ସକ୍ସେସଫୁଲ୍ ହେଲା, ତାର କାରଣ ଥିଲା କିଛି ଅଭାବ ଥିଲା, ଆଉ ସେ ଅଭାବଟା ଯେତେବେଳେ ଫିଲ୍ଅପ୍ ହେଲା, ଲୋକମାନେ ସେଇ ମାତ୍ରାରେ ତାକୁ ଜଏନ୍ କଲେ and that become a revolution.
ବାଧ୍ୟ ହେଇକି ଆସିଲେ, ବାଧ୍ୟ ହେଇକି ଆସିଲେ, ବାଧ୍ୟ ହେଇକି। ମୁଁ ଏ ପ୍ରଶ୍ନଟା ଆଣିବାକୁ ଚାହୁଁଛି ଡକ୍ଟର ବରାଳଙ୍କ ପାଖକୁ। ଆମ ଶିକ୍ଷା ବ୍ୟବସ୍ଥାରେ ଏ ଜିନିଷଟି ନାହିଁ କାହିଁକି? ଯଦି ଗୋଟେ ପ୍ରତିଯୋଗିତାମୂଳକ ପରୀକ୍ଷା ଯେତେବେଳେ ହେଉଛି, ପ୍ରବେଶିକା ପରୀକ୍ଷା, ସେଠି ଯେଉଁ ଜିନିଷଟି ପଚରାଯିବ ସେଇଟା ମୁଁ ମୋ ପାଠ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ କରିନି କାହିଁକି?
ତାର କାରଣ ହେଲା ଯେ ଆମର ଫଲ୍ଟି ସିଷ୍ଟମ୍ ଅଫ୍ ଏଜୁକେସନ୍, ଆମେ ସିଲାବସ୍ରେ ସେ ଜିନିଷ ଗୁଡ଼ାକ ରଖିନାହୁଁ।
ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସିଲାବସରେ ପରିବର୍ତ୍ତନ କରିବାକୁ ପଡ଼ିବ, ସିଲାବସରେ ପରିବର୍ତ୍ତନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ବହୁତ ସୁନ୍ଦର ପ୍ରଶ୍ନ ଉଠେଇଛନ୍ତି।
ଆଜ୍ଞା ତାର ଉଦାହରଣ ଆମେ ସେଥିପାଇଁ କହୁଛି ଯେ ତାର ଉଦାହରଣ ଆମେ କରିକି ଦେଖେଇଛୁ। ସ୍କୁଲ ମାନେ ନିଶ୍ଚୟ ନିଜର ଦାୟିତ୍ୱ ତୁଲେଇବା ଦରକାର, ପିଲାଙ୍କ ପାଇଁ ରିମେଡ଼ିଆଲ କ୍ଲାସ୍ କରିବା ଦରକାର। ଏବଂ ଯେଉଁ ଜିନିଷ କହୁଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ଉନାହାନ୍ତି କାହିଁକି ନା ଟ୍ୟୁସନ୍ କରୁଛନ୍ତି ଅର୍ଥନୈତିକ କାରଣରୁ, ଏକଥା କିଏ ବୁଝିବ? ସରକାର ନିଶ୍ଚୟ ବୁଝିବା କଥା। ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଭଳି
ସରକାର ବୁଝୁଛନ୍ତି, ସରକାର ନ
ନା, ଆଉ ସେ ଅବସ୍ଥା ନାହିଁ,
ଆଜ୍ଞା
ବୁଝୁଛନ୍ତି ନୁହେଁ, ସରକାର ନ ବୁଝୁଛନ୍ତି ନୁହେଁ।
ଶିକ୍ଷକମାନଙ୍କର ସେ ଅବସ୍ଥା ନାହିଁ। ଯେତେବେଳେ ମୁଁ ପ୍ରଥମେ ଚାକିରି କରିଥିଲି, ସେତେବେଳେ ମୁଁ 200 ଟଙ୍କା, 210 ଟଙ୍କା ପାଉଥିଲି।
ଆଜ୍ଞା, ଆପଣ କେତେ ପାଉଥିଲେ ଦରମା, ବର୍ତ୍ତମାନ କେତେ ପାଉଛନ୍ତି?
ସେତେବେଳେ ମୁଁ ସ୍ୱପ୍ନ ଦେଖୁଥିଲି, ମୁଁ ଯେତେବେଳେ କହୁଥିଲି ମୁଁ 1000 ଟଙ୍କା ଦରମା ହୁଅନ୍ତା ନା, ମଣିଷ ରଜା ଭଳିଆ ଚଳନ୍ତା।
ଆଜ୍ଞା ଆଜ୍ଞା, ନାଇଁ ସେତେବେଳେ ଅବଶ୍ୟ 1000 ଟଙ୍କା କହିଲେ ବହୁତ କିଛି।
ମୁଁ ଯେତେବେଳେ 1000 ଟଙ୍କାର ଦରମାଟା ପାଇଁ ମୁଁ କହୁଥିଲି ନା, ମୁଁ ଏଇ ପ୍ରକାର ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ 1000 ଟଙ୍କା ପକେଟରେ ଥିଲେ ମୋର ଜଣାପଡ଼ୁନି ଯେ ମୁଁ ଟଙ୍କା ଅଛି ବୋଲି। ଲୋକ 5 ଲକ୍ଷ 3 ଲକ୍ଷ ଟଙ୍କା ପକେଟରେ ଧରିକି ବଜାର କରିବାକୁ ଚାଲି ଯାଉଛି। ତେଣୁ ଶିକ୍ଷକମାନଙ୍କର ଯେଉଁ ଦାରିଦ୍ର୍ୟ ଥିଲା, ବର୍ତ୍ତମାନ ସେ ଅବସ୍ଥା ନାହିଁ
ଆଜ୍ଞା ଆଜ୍ଞା,
ନାଇଁ ସାର୍, ମୁଁ
ନାଇଁ ବର୍ତ୍ତମାନ ଦରଦାମ ବି
ନା,
ଏକଥା କହିବି ଶୁଣନ୍ତୁ
ବଢ଼ିଛି ନା, ବର୍ତ୍ତମାନ ଦରଦାମ ନାଇଁ, କିନ୍ତୁ କଥାଟା ହେଉଛି
ଯଥେଷ୍ଟ ଅଧିକ, ଯଥେଷ୍ଟ ଅଧିକ ବଢ଼ିଛି। ତେଣୁ ଆଉ ସେ ଦୃଷ୍ଟିରୁ ଆମେ ଯଦି ସେଇଥିପାଇଁ ଦରମାଟା ଆଉ ବର୍ତ୍ତମାନ ହିଣ୍ଡ୍ରାନ୍ସ ନୁହେଁ।
ସାର୍, ମୁଁ କହିବାକୁ ଚାହିଁବି।
ହୁଁ
ଯଦି ମଣିଷର ମାନବିକତା ଦୃଷ୍ଟିରୁ ତାର ଯଦି ପରିବର୍ତ୍ତନ କରି ଯେ ମୁଁ ଜଣେ ଶିକ୍ଷକ, ମୋର ନୈତିକ ଦାୟିତ୍ୱ ହେଉଛି ମୋର ପିଲାମାନଙ୍କୁ ମଣିଷ କରିବା, ତେଣୁ ମୁଁ ନିଶ୍ଚିତ ଭାବରେ ମୁଁ କ'ଣ କରିବି ନା, ମୁଁ ଯେତିକି ଜାଣିଛି, ଯାହା ମୁଁ ଜାଣିଛି, ମୁଁ କହୁନି ଯେ ଜଣେ ଭଲ ଟିଚର କ'ଣ କରିପାରିବ, ମୁଁ ବା ସାଧାରଣ ଟିଚର କ'ଣ କରିପାରିବି। ମୁଁ ଯେତିକି ଜାଣିଛି ମ୍ୟାକ୍ସିମମ୍ ଏଫର୍ଟ ଦେଇକି ମୋ ପିଲାଙ୍କୁ ଚେଷ୍ଟା କରିବି ଭଲ କରିବା ପାଇଁ, ତାହେଲେ ମଧ୍ୟ ପରିବର୍ତ୍ତନ ହେଇଯିବ।
ସାର୍ ଯେଉଁ ମାନବିକତା କଥା କହିଲେ, ମୁଁ ଟିକେ କରେକ୍ଟ କରିବାକୁ ଚାହିଁବି।
ଆଜ୍ଞା, ହଁ କହିବାକୁ ଚାହୁଁଛନ୍ତି। ଆଜ୍ଞା ଆଜ୍ଞା
ଏଇଟା ମାନସିକତା ଯଦି ଆମମାନଙ୍କ ଭିତରେ ସେଇ ମାନସିକତା ଟିଚରମାନଙ୍କ ଭିତରେ ନ ଆସିବ, ସେଇଟା ହେଲା ଗୋଟେ ପ୍ରଥମ କାରଣ। କିନ୍ତୁ ଶିକ୍ଷା ବ୍ୟବସ୍ଥାରେ, ଶିକ୍ଷା ଖସଡ଼ାରେ ଏବଂ ଆମର ଯେଉଁ ସିଷ୍ଟମ ଭିତରେ ଡେଫିନେଟଲି ଲୁପହୋଲ୍ସ ଅଛି। ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆପଣ ନିଅନ୍ତୁ, 80s ପୂର୍ବରୁ NCERT syllabus ଆରମ୍ଭ ହେଲା ଏବଂ all over India uniform syllabus ହେଲା ଅଲ୍ ଓଭର the country.
ଆଜ୍ଞା,
କିନ୍ତୁ ଆମ ରାଜ୍ୟ, ଦୁଃଖର ସହକାରେ ମୁଁ ଏଠି କହୁଛି, 22 ବର୍ଷ ଲଗାଇଲା ସେଇ ସିଲାବସ୍କୁ ଚେଞ୍ଜ କରିବା ପାଇଁ, ଯେଉଁଠି ଆମେ ପ୍ରବେଶିକା ପରୀକ୍ଷା କଥା ହେଉଛୁ, ଯଦି ସେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ୁଛି, ଆମର ଯଦି ଫିଜିକ୍ସ କେମିଷ୍ଟ୍ରିର କୋଶ୍ଚିନ୍ସ 20 ମାର୍କର ହେବ, ସାର୍ କହୁଥିଲେ ସେ ଖସଡ଼ା କଥା ଆଉ ସିଲାବସ୍ କମିଟି କଥା, ସେଇ କମିଟିରେ ଯେଉଁ ଟିଚରମାନେ ଅଛନ୍ତି ସେମାନେ କେବେ ଫେସ୍ କରିନାହାନ୍ତି ଏ ପ୍ରୋବ୍ଲେମ୍ସ। କିନ୍ତୁ ବାରମ୍ବାର ଏ କଥା କହିଲା ପରେ, ସୂଚାଇଲା ପରେ ଆମେ ବ୍ୟକ୍ତିଗତ ଭାବରେ ବହୁତ କିଛି ଚେଷ୍ଟା କରିଥିଲୁ ଯେ ଅଲ୍ ଇଣ୍ଡିଆ ସାଥିରେ ଆପଣ ସମାନ କରନ୍ତୁ। ବର୍ତ୍ତମାନ ସେଇ +2ରେ ଆପଣ ଦେଖିଲେ 11th ଆଉ 12thରେ ଦୁଇଟା ପରୀକ୍ଷା ହେଲା। ଆପଣ 20 ବର୍ଷ କାଳ କରୁଥିଲେ କ'ଣ? ୟା ପାଇଁ ଯେଉଁ ପଲିଟିକାଲ ଲିଡରସିପ୍ ଅଛି, ଯେଉଁ ସିଷ୍ଟମ୍ ଅଛି, ଆଡାପ୍ଟେବିଲିଟି ଆସିବା ଦରକାର।
ସେମାନେ କରୁନାହାନ୍ତି। ମୁଁ ଆକ୍ଚୁଆଲି ଜାଣିକି ଆଣୁଛି ଏ ବିଷୟଟାକୁ ଯେ ମୁଁ ଏଠି ସରକାରଙ୍କ ବିଷୟରେ ବା ଆମର ବ୍ୟବସ୍ଥା ଉପରେ ପ୍ରଶ୍ନ ନ କରିକି ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ସାଧାରଣ ଲୋକ।
ନା, ଏଇଟା ଆଉ ଗୋଟେ ବଡ଼ କଥା ଅଛି, ଆଉ ଗୋଟେ ବଡ଼ କଥା ଅଛି, ୟା ଭିତରେ କଥାଟି ଉଠିଲେଣି।
ଆଜ୍ଞା ଆଜ୍ଞା,
ଖାଲି ପିଲା ଟ୍ୟୁସନ୍ କମର୍ସିଆଲାଇଜେସନ୍ ଇମ୍ପୋର୍ଟାଣ୍ଟ ନୁହେଁ।
ହୁଁ ହୁଁ
ଆଜିର ଦିନରେ ଯେଉଁ ପିଲା ଏମାନେ ଇମିଡ଼ିଏଟଲି ଚାହୁଁଛନ୍ତି readymade, as fast food has come in. ଯେଉଁ କଣ୍ଟେଣ୍ଟ ଆଉ କନସେପ୍ଟ କ୍ଲାରିଟି ଥିଲା ଆଗରୁ, ଏଇ ପିଲାମାନଙ୍କ ଉପରେ ଯେତେବେଳେ ଆବଶ୍ୟକତା ହେଉନି, ତେଣୁ they are looking for score but not the content, not the knowledge.
ହୁଁ
ତା ପାଇଁ ପିଲାମାନେ ମଧ୍ୟ ଦାୟୀ, ଆଉ ଆଜି ଯୁଗର ମାନସିକତା ଏବଂ ପିଢ଼ି ମଧ୍ୟ ଦାୟୀ।
ସାମଗ୍ରିକ ପରିବେଶ, ସାଂସ୍କୃତିକ ପରିବେଶ ବି। ପ୍ରମୋଦ ସାର୍,
କାହିଁକି 1, 2, 3, 4, 5 କ୍ଲାସ୍ରେ ପରୀକ୍ଷା ଜମା ନ ହେଇକରି ସେ ପିଲା ପ୍ରମୋସନ୍ ପାଇବେ ବୋଲି ନୂଆ ନିୟମ ହେଇଛି। ଏଇଟା ପରୀକ୍ଷା ହେଉଛି ଗୋଟାଏ ପାହାଚ, ସେ ପାହାଚ ଉଠିବା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼େ।
ମାନେ ଏଇଟା ଭୁଲ କଥା ବୋଲି ଆପଣ କହୁଛନ୍ତି ଯେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ବିନା ପରୀକ୍ଷାରେ
ହଁ, ଏକଦମ ଭୁଲ କଥା, ଏକଦମ ଭୁଲ କଥା।
ଆଜ୍ଞା ଆଜ୍ଞା।
ଏଇ ଯେଉଁ ବ୍ୟବସ୍ଥାଟା ବର୍ତ୍ତମାନ ହେଇଛି, ସହାୟକ ଶିକ୍ଷା ଆମେ ଯେଉଁ ଯାହା ଆମେ ଦେଲେ, ଆମେ ତାଙ୍କୁ ସପ୍ଲିମେଣ୍ଟ କରିବା ପାଇଁ ଯେଉଁ କୋଚିଂ ସିଷ୍ଟମ କଲେ, ସେଥିରେ କ'ଣ ହେଲା, କେବଳ ପଇସାବାଲା ଲୋକର ପିଲାଟି ହିଁ ସେ ସୁଯୋଗଟି ପାଇବ ଏବଂ ଗରିବ ଲୋକର ପିଲାଟି ସେଥିରୁ ବଞ୍ଚିତ ହେଇଯିବ। ଆମେ ଏ ଗୋଟେ ସାମାଜିକ ବୈଷମ୍ୟ ସୃଷ୍ଟି କରୁନାହେଁ କି? ଏ ପ୍ରଶ୍ନଟା ମୁଁ ରମେଶ ବାବୁଙ୍କ ପାଖକୁ ଆଣୁଛି।
ଏ ଯେଉଁ ଆମର ସିଲାବସ୍ ଅଛି, ତାର ଯେଉଁ ୱେଟ୍ ଅଛି, ଯେଉଁଥିପାଇଁ ପିଲାମାନେ ଆଜି ଦିନେ ଓଭରବର୍ଡନ୍ ରହୁଛନ୍ତି, ସେଇ ପାର୍ଟରେ ଯଦି ସିଷ୍ଟମେଟିକାଲି ଆମେ ଯେତିକି କାମ କରିଛୁ, ଯେଉଁଥିପାଇଁ HRD ministry last time ଏ ଯେଉଁ ପରୀକ୍ଷା ବ୍ୟବସ୍ଥା ଉଠାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଗ୍ରେଡ୍ ସିଷ୍ଟମ୍ କରିବା ପାଇଁ, ତା ପଛରେ କିଛି ଲଜିକ୍ ଅଛି ଆଉ ଯୁକ୍ତି ବି ଅଛି। କାରଣ ଛୋଟ ପିଲାଟି ଯେତେବେଳେ ଓଭରବର୍ଡନ୍ ହେଉଛି ସିଲାବସ୍ରେ, ଓଭରବର୍ଡନ୍ ହେଉଛି ବ୍ୟାଗ୍ରେ, ଯେଉଁଥିପାଇଁ କ୍ୟାରିଂ ଦ ବ୍ୟାଗ୍ ତା ପିଠି ବଙ୍କା ହେଇଯାଉଛି, ସେଇ ଜିନିଷଟା ନ କମ୍ କଲେ, ମୁଁ ବ୍ୟକ୍ତିଗତ ଭାବରେ ଜଣେ ଏଇ ପ୍ରଶିକ୍ଷଣ ଦେଉଥିବା ଟିଚରଙ୍କ ଭିତରୁ ଜଣେ, ମୁଁ ତା ଭିତରୁ ଆପଣଙ୍କୁ ଗୋଟେ ଅନୁଭୂତି, ଇଏ ଗୋଟେ ଏସେନ୍ସ କହିବି।
ହେଇଯାଉଛି। ଆଜ୍ଞା ଆଜ୍ଞା ଆଜ୍ଞା।
ପିଲାଙ୍କୁ ଯେତିକି ସିଲାବସ୍ ପଢ଼ା ହେଉଛି, ଯେତିକି ନନ୍ ଡିଟେଲ୍ ପଢ଼ା ହେଉଛି, ଯଦି ସବୁକୁ ଉଠେଇ ଦିଆନ୍ତା, ଖାଲି ପିଲାଙ୍କୁ ଅଙ୍କ, କିଛି କମ୍ୟୁନିକେଟିଭ୍ ଇଂଲିଶ ଆଉ ଇଣ୍ଟେଲିଜେନ୍ସ ପଢ଼ା ହୁଅନ୍ତା ଯେତେ ବର୍ଷ ପର୍ଯ୍ୟନ୍ତ।
ତାହେଲେ ବି ଚଳନ୍ତା।
ଏଇଠି ଆପଣ ଦେଖନ୍ତୁ, CBSE and ICSE ଦୁଇଟା ବୋର୍ଡ଼ ଅଛି।
ହୁଁ ଆଜ୍ଞା।
ଗୋଟେ ଜାଗାରେ 550 ସିଲାବସ୍ ନମ୍ବର, ଆଉ ଗୋଟେ ଜାଗାରେ 900ରୁ 1100।
ହୁଁ, କାହିଁକି ତାରତମ୍ୟ, କାହିଁକି ତାରତମ୍ୟ?
କ'ଣ ପାଇଁ ଅଛି? Why the system is continuing?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସେଇଠି ଆମ ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି, ନୋ ନୋ, ଆଇସିଏସ୍ସିରେ ପିଲାଟା ବହୁତ ଭଲ, but I have never seen that.
ହୁଁ ହୁଁ।
CBSE is the ultimate.
Madam, ଆପଣଙ୍କ ପାଖକୁ ଆଣିବି ପ୍ରଶ୍ନ, ଆପଣ କ'ଣ ଫଲୋ କରୁଛନ୍ତି, ସିବିଏସ୍ଇ ନା ଆଇସିଏସ୍ଇ?
ଦ୍ୱିତୀୟ କ୍ୱେଶ୍ଚିନ୍ ଆପଣ,
ଆମେ CBSE follow କରୁଛୁ ଆଜ୍ଞା।
ସିବିଏସ୍ଇଟା ପୁରା ଠିକ୍?
ଯଦି କୋଉଟା ଠିକ୍ କି ଭୁଲ କହିବିନି, ଅନୁଭୂତିରୁ କହୁଛି, ଯଦି ଆଇସିଏସ୍ଇରେ ନାଇଁ ସାର୍ ଶୁଣନ୍ତୁ,
ନାଇଁ ନାଇଁ ନାଇଁ, ସାର୍ ଯୋଉଟା ରମେଶ ବାବୁ ଯୋଉଟା କଥା କହୁଛନ୍ତି, ନା ସିବିଏସ୍ଇ ନା ଆଇସିଏସ୍ଇ ପିଲାଙ୍କର।
no, CBSE is based on NCERT syllabus.
ଯଦି ସାର୍
ଆଜ୍ଞା ଆଜ୍ଞା ଆଜ୍ଞା।
NCERT is all India syllabus. Uniform ଆମେ ସିଲାବସ୍ କୋଡ୍ କଥା କଥାବାର୍ତ୍ତା ହେଉଛେ।
ହୁଁ।
ଆମର ତ ସର୍ବଭାରତୀୟ ସ୍ତରରେ କେଉଁ ପରୀକ୍ଷା ହେଉଛି,
ଗୋଟିଏ ସିଲାବସ୍ କାହିଁକି ହେଇପାରିବନି ଆଜ୍ଞା? ସମସ୍ତଙ୍କର ଗୋଟିଏ
ଆରାମସେ ହେଇପାରିବ,
ନିଶ୍ଚୟ ନିଶ୍ଚୟ ଗୋଟିଏ
ୟୁନିଫର୍ମ କାହିଁକି ନ ହେଇପାରିବ?
ଆରାମସେ ହେଇପାରିବ।
ସିଲାବସ୍ ହେବା ନିହାତି ଆବଶ୍ୟକ ରହିଛି, ଗୋଟିଏ ସିଲାବସ୍ ହେବା ନିହାତି ଦରକାର। କାରଣ ଆଇସିଏସ୍ଇରେ ଏତେ କୋର୍ସ ପିଲା ପଢ଼ିକି ଆମେ ଦେଖୁନୁ ତ +2ରେ ସେମାନେ ଏମିତି କିଛି ଚମତ୍କାର ଫଳାଫଳ ଦେଖେଇବା, ତେଣୁ କାହିଁକି ପିଲାମାନଙ୍କୁ ଏତେ ଲଦି ଦିଆଯାଉଛି?
ନାଇଁ, ମୋଟାମୋଟି ତ ଯାହା କୁହାଯାଉଛି, ଯୋଉଟା ରମେଶ ବାବୁ କହୁଛନ୍ତି, ଏ ଦୁଇଟା ଯାକ ସିଲାବସ୍ ବି ଯାହା ବି ସିଲାବସ୍ ହେଇଛି ତାହା ଆଦୌ ଯଥେଷ୍ଟ ନୁହେଁ ପ୍ରବେଶିକା ପରୀକ୍ଷାରେ ପିଲାକୁ ଯୋଗ୍ୟ କରିବା ପାଇଁ। ପ୍ରମୋଦ ବାବୁ କିଛି କହୁଥିଲେ।
ଯେ ଯଦି ଏଇ ପିଲାମାନଙ୍କ ଭିତରୁ କେହି ଷ୍ଟେଟ୍ ଲାଇବ୍ରେରୀକୁ ଯାଆନ୍ତି, ରବିବାର ଦିନ ଖୋଲା ସେଇଟା, ସୋମବାର ଦିନ ବନ୍ଦ, ସେ ଦେଖିବେ ଯେ ଗୋଟିଏ ହେଲେ ସିଟ୍ ସେଠି ଖାଲି ନାହିଁ।
ହୁଁ ହୁଁ ହୁଁ। ଆଜ୍ଞା
400 ପିଲା ସେମାନେ କୋଶ୍ଚିନ୍ ଆନ୍ସର୍ ଯେଉଁ ସବୁ ମ୍ୟାଗାଜିନ୍ରେ ଆଜିକାଲି ବାହାରୁଛି, ଖୁବ୍ ଭଲ ମ୍ୟାଗାଜିନ୍ରେ, ତାକୁ ସବୁ କମ୍ପିଟିଟିଭ୍ ଏବେ ପ୍ଲସ୍ ଟୁର ମଧ୍ୟ, +2 ପିଲା ବି ଯାଉଛନ୍ତି, ସେ ତାକୁ ଟିପିବା ଆରମ୍ଭ କରୁଛନ୍ତି।
ଆଜ୍ଞା। ଆଉ ସବୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଯେଉଁ ମ୍ୟାଗାଜିନ୍ ଅଛି। ଆଜ୍ଞା ଆଜ୍ଞା।
ମୁଁ ସକାଳୁ ସନ୍ଧ୍ୟାରେ ଜଳଖିଆ ମଧ୍ୟ କିଛି ନେଇଯାଉଛନ୍ତି ଏବଂ ଜମା ଖାଲି ନାହିଁ।
ହୁଁ
ତାଙ୍କର ଯେଉଁ ମାସ୍ ବସୁଛନ୍ତି ବଡ଼ ହଲ୍ଟାରେ, ମୁଁ ସେଠି ବରାବର ଯାଉଥିଲି ବିଭିନ୍ନ ଗୋଟେ ଗବେଷଣା କାମରେ, ମୁଁ ସେଠି ଦେଖିକି ମୋର ମନ ଅଭିଭୂତ ହେଇଗଲା।
ହୁଁ ହୁଁ ହୁଁ।
ଯାହା ହଉ, ଏମିତିଆ ଯଦି ପ୍ରତି ସ୍କୁଲରେ ଥାଆନ୍ତା, ଯେଉଁଠି ଲାଇବ୍ରେରୀ ଫାସିଲିଟି ଥାନ୍ତା, ସେ ତାଙ୍କର ଡାଉଟ୍ ସବୁ ସେଇଠି କ୍ଲିୟର କରିଲେ ଟ୍ୟୁସନ୍ ହେବା ଦରକାର ପଡ଼ନ୍ତାନି।
ନା, ସେଥିପାଇଁ ସ୍କୁଲର ପୁଣି ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଭିତ୍ତିଭୂମି ସେତେ ଥିବା ଦରକାର, ତାଙ୍କ ପାଖରେ ଆର୍ଥିକ ସମ୍ବଳ ଥିବା ଦରକାର।
ଯଦି ତାଙ୍କର ନାହିଁ, ଟିଚରମାନଙ୍କ ଘରେ ତ ବହି ଅଛି, ସେ ତ ପିଲାଙ୍କୁ ଡାକି କହନ୍ତି, ଆରେ ଏଇ ସନ୍ଧ୍ୟାବେଳେ ଏତକ ପଢ଼ିଲେ ବସିକିରି, ଏଗୁଡ଼ା ସବୁ ଏଇ ଟେଷ୍ଟ ପେପର ଗୁଡ଼ାକ ଆନ୍ସର୍ କଲ, ଯଦି ନ ଆସୁଛି ମୁଁ କ୍ଲାସ୍ରେ କହିଦେବି।
ହୁଁ। ପ୍ରାକ୍ଟିକାଲି ସମ୍ଭବ ହେଇପାରୁନି।
ସାର୍ ସମ୍ଭବ, ସାର୍ ସମ୍ଭବ,
ମ୍ୟାଡ଼ାମ କିଛି ଇଏ କିଛି କହିବେ? କୁହନ୍ତୁ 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 କୁହନ୍ତୁ।
ସମ୍ଭବ, ସମ୍ଭବ।
ନାଇଁ, ସେ କ'ଣ ପଚାରୁଛନ୍ତି?
ଯେମିତି ଆମେ କରି ଦେଖାଉଛୁ।
ମ୍ୟାଡ଼ାମ୍, ଆପଣ ସାଇ ଇଣ୍ଟରନ୍ୟାସନାଲ କଥା କହୁଛନ୍ତି, 27,000 ଟଙ୍କା ଯେଉଁଠି ଆପଣଙ୍କର ମନ୍ଥଲି ଫିସ୍ ଆସୁଛି, ସେଠି ଗୋଟେ ଲୋକ ଆପଣଙ୍କର ସେଠି କେୟାର ଆମର 250 ଟଙ୍କା ଗୋଟେ ପିଲା, ହଁ, 250 ଟଙ୍କା, 300 ଟଙ୍କା ଏମିତି ଦେଉଛନ୍ତି ଆଜ୍ଞା ମାସକୁ।
ଆପଣଙ୍କ ସ୍କୁଲରେ ଫିସ୍ କେତେ? ଆପଣଙ୍କ ସ୍କୁଲରେ ଫିସ୍ କେତେ? ଆପଣ ଅଢ଼େଇ, ମାନେ ଗୋଟେ ପିଲା 250 ଟଙ୍କା ଦେଉଛି କେତେ ମାସକୁ? ମାସକୁ ମାସକୁ। ଆଜ୍ଞା।
ସେଠି ଆପଣଙ୍କର କଷ୍ଟ ଅଫ୍ ଲିଭିଂ ଯାହା ଆଜି ଡେଟ୍କୁ ଅଛି ସେଠି, ହଁ ଆଜ୍ଞା,
ନାଇଁ ନାଇଁ, ଆମେ ଏଇ ଆର୍ଥିକ ତାରତମ୍ୟ ରହିବ। ଯେଉଁମାନେ ଟିକେ ଅଧିକ କମ୍ ଆୟର ବ୍ୟକ୍ତି, ସେ ନ୍ୟାଚୁରାଲି 27,000 ଆଫୋର୍ଡ କରିପାରିବେନି।
ଆଫୋର୍ଡ କରିପାରିବେନି।
ଆଜ୍ଞା ଆଜ୍ଞା।
ତେଣୁ ମୋର ପ୍ରଶ୍ନ ହେଲା, ସେ ପିଲା ଡାଉଟ୍ କେଉଁଠି କ୍ଲିୟର କରିବ? ଆପଣ ଟ୍ୟୁସନ୍ ଟେନସନ୍, ବର୍ତ୍ତମାନ ଆପଣଙ୍କର ପ୍ରସଙ୍ଗଟା କୁଆଡ଼େ କୁଆଡ଼େ ଯାଉଛି ମୁଁ ଜାଣିପାରୁନି ଆଜ୍ଞା, ଚାଲି ଯାଉଛି ଆପଣଙ୍କର ସେ ଟ୍ୟୁସନ୍ ଟେନସନ୍ଟା ଆପଣଙ୍କର ଯେଉଁ କହୁଛନ୍ତି, ସେ ପିଲା, ମୋର ଗୋଟିଏ ପ୍ରଶ୍ନ ହେଉଛି, ସେ ପିଲା ଯିବ କୋଉଠିକି?
ନାଇଁ, ପ୍ରଶ୍ନ ଅନ୍ୟ ଆଡ଼େ ଚାଲି ଯାଉଛି, ମୁଁ ସେଥିପାଇଁ ବାରମ୍ବାର ତାକୁ ବ୍ୟାକ୍ କରିବା ପାଇଁ ଆସୁଛି। ହଁ,
ଆପଣ ସେଇଟା
ତାର
ଆଚ୍ଛା, ଆଣନ୍ତୁ।
ଗୋଟେ
କ୍ଲାରିଫିକେସନ ପାଇଁ ତାର ଡିଫିକଲ୍ଟି ହେବ, ସେ
ଏ ବାବୁ କିଛି କହିବେ।
ପିଲା
କ୍ଲାରିଫିକେସନ ପାଇଁ କୋଉଠିକି ଯିବ?
କୋଉଠିକି ଯିବ, କୋଉଠିକି ଯିବ? ଆଜ୍ଞା ହଁ।
ନିଶ୍ଚୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖକୁ ଯିବ, ସେଇ
ଶିକ୍ଷକ ଶିକ୍ଷୟିତ୍ରୀ ସମୟ ଥିଲେ ତ, ତାଙ୍କ ପାଖରେ ସମୟ ଥିଲେ।
ଯେଉଁମାନେ ଟ୍ୟୁସନ କରୁଛନ୍ତି ସେମାନେ
ନାଇଁ, ଭଲ ପ୍ରଶ୍ନ।
ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ
ପ୍ରାକ୍ଟିକାଲି ଜଣେ ଜଣେ ଶିକ୍ଷକ।
ଆଜ୍ଞା।
ଯେଉଁମାନେ ଟ୍ୟୁସନ କରୁଛନ୍ତି ସେମାନେ ଜଣେ ଜଣେ ଶିକ୍ଷକ।
ଶିକ୍ଷୟିତ୍ରୀ ନିଶ୍ଚୟ
ସେମାନେ ବି ଶିକ୍ଷକ, ପଢ଼ିବା କଥା। ହଁ, ସେ ବି କୋଉ ସ୍କୁଲରେ ପାଠ ପଢ଼ୁଥିବେ।
ଯଦି ସେମାନଙ୍କୁ ଅଙ୍କୁଶ ଦିଆଯାଆନ୍ତା ଯେ ନା
ଆଜ୍ଞା
ନିଶ୍ଚୟ
ଟ୍ୟୁସନ କରିପାରିବ ନାହିଁ, ନା ସେଇଟା ତ କାର୍ଯ୍ୟକାରୀ ହେଉନି, ପନିଶମେଣ୍ଟ ନାହିଁ, ଦଣ୍ଡ ନହେଲେ
ଆଜ୍ଞା, ସେ ନିୟମ ଅଛି, ସିଏ ତ ଅଛି ଆପଣଙ୍କ ଆରଟି ଆକ୍ଟରେ ଅଛି, ସେକ୍ସନ 28,
ନାଇଁ, ସେଟା କଡ଼ାକଡ଼ି ଭାବରେ
ପନିଶମେଣ୍ଟ ନହେଲେ
ଏକ୍ସଟ୍ରା କ୍ଲାସ୍
ପାଳନ ହେବା
କିଛି ହେବ
ନିଅ, ସମର
ଆବଶ୍ୟକ।
ନାହିଁ।
ଭେକେସନରେ ଏକ୍ସଟ୍ରା କ୍ଲାସ୍ ନିଅ,
ସେକ୍ସନ 28 of
ନିଶ୍ଚୟ।
ଏଟା ନିୟମ ହେଇଯାନ୍ତା ଏବଂ
RT Act କହୁଛି କ୍ଲିୟରଲି।
ନାଇଁ ଆଜ୍ଞା, ଆକ୍ଟଟାକୁ କେହି କାର୍ଯ୍ୟକାରୀ କରୁନାହାନ୍ତି।
ସବୁଦିନେ।
ଯଦି ମୁଁ ଟ୍ୟୁସନ କଲି, ଲୋକ ଯଦି ହେଡ଼ମାଷ୍ଟର ଯଦି ରିପୋର୍ଟ କରନ୍ତା ଯେ ଅମୁକେ ଅମୁକେ ଜାଗାରେ ସବୁ ଟ୍ୟୁସନ ହେଉଛି, ଅମୁକେ ଅମୁକେ ମାଷ୍ଟରମାନେ କରୁଛନ୍ତି, ଆଜ୍ଞା ଅଛି ସେଇ ନା, ଆମେ ତ ସେଇ କଥା ସେଇ ଯେଉଁ ସେଇ ବାସ୍
ଆଜ୍ଞା ଆଜ୍ଞା। ସେ କେମିତି କରିବ ରିପୋର୍ଟ ଆଜ୍ଞା? ସବୁ ତ କମ୍ବଳ ଯାକ ବାଳ ଥିବ, ସେ କେମିତି କରିବ, କାହାକୁ କହିବ?
ମୁଁ NMIT କଲେଜର ବିଟେକ୍ କରୁଛି।
ଆଜ୍ଞା
କିଛି ସମୟ ଆଗରୁ ଯେଉଁ ମ୍ୟାଡ଼ାମ୍ କହିଥିଲେ, ଯେଉଁ ଗୋଟେ ଟ୍ୟୁସନ୍କୁ ଷ୍ଟାଟସ୍ ନେଇ କହିଥିଲେ, ସେତେବେଳେ ମୁଁ ବି ଯେତେବେଳେ ଗାଁକୁ ଯାଏ, ସେତେବେଳେ ପିଲା ପଚାରନ୍ତି ମୋତେ କେଉଁଠି ଟ୍ୟୁସନ୍ କରୁଛ, ସେତେବେଳେ ମୁଁ କୁହେ ନା ମୁଁ ଟ୍ୟୁସନ୍ ପଢ଼ୁନି।
ହଁ। ପଚାରନ୍ତି କୋଉଠି ଟ୍ୟୁସନ କରୁଛୁ? ହଁ ହଁ। ହୁଁ
ତ ସେତେବେଳେ ସେମାନେ ଟ୍ୟୁସନ୍ ପଢ଼ୁନୁ, ସେତେବେଳେ ମୋତେ ଗୋଟେ ଲାଗେ କି ଯେ ମୁଁ ବହୁତ ତଳେ ଅଛି, ତଳ ଲେବୁଲ୍ରେ ଅଛି।
ଇନଫିରିୟରିଟି କମ୍ପ୍ଲେକ୍ସ।
ତ
ହୁଁ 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 ହୁଁ। ନାଇଁ ନାଇଁ, ଠିକ କହୁଛନ୍ତି।
ହଁ ହଁ, ଠିକ ଠିକ,
ସେଠି
ହଁ
ଇନଫିରିୟରିଟି କମ୍ପ୍ଲେକ୍ସ।
ଏଠି ଆସିଲା ପରେ ମୋ ମାଇଣ୍ଡକୁ ମୁଁ ସେଟଅପ୍ ନେଲି ଯେ ଟ୍ୟୁସନ୍ ମୋର ଯିବାଟା ନିହାତି ଦରକାର ନା ସିଏ କହିଲେ ବୋଲି ମୁଁ ପଳେଇବି ଟ୍ୟୁସନ୍।
ହଁ। ହୁଁ ହୁଁ।
ତାପରେ ଚିନ୍ତା କଲି, ମୁଁ ଫାଇନାଲ୍ ଡିସାଇଡ଼୍ କଲି ନା ମୁଁ ନିଜେ ପଢ଼ିପାରୁଛି ତ ଟ୍ୟୁସନ୍ ମୁଁ ଯିବାର ଦରକାର ନାହିଁ।
କିନ୍ତୁ +2 ପୂର୍ବରୁ ପିଲାମାନେ ସେଇ ଡିସିସନ୍ ନେଇପାରିବେନି। ସେଇଟା ବାପା ମାଆଙ୍କୁ ଡିପେଣ୍ଡ ହେଉଛି, ବାପା ମାଆଙ୍କ ଉପରେ। କିନ୍ତୁ ଆଜିକାଲି ଯେଉଁ ରେସିଡେନ୍ସିଆଲ କଲେଜ, ସେଠି ତ ପ୍ୟାକେଜ ସିଷ୍ଟମ୍, ସେଠି ପିଲାମାନେ ଯିବା ପରେ।
ତୁମେ ଯେତେବେଳେ ଇଞ୍ଜିନିୟରିଂ ଆଡମିସନ ପାଇଁ ଆପ୍ଲାଏ କରୁଥିଲ, ସେତେବେଳେ କୌଣସି କୋଚିଂ ଫୋଚିଂ ନେଇନା?
ସେତେବେଳେ କୋଚିଂ ନେଇଛି। ସେତେବେଳେ ମୁଁ ବାପା ମାଆଙ୍କ ଇଏରେ ଥିଲି, ବାପା ମା ଯାହା କହୁଥିଲେ ମୁଁ କରୁଥିଲି। କିନ୍ତୁ ଆଜି ମୁଁ ନିଜେ ସେଇଟା ଚିନ୍ତା କରିପାରୁଛି।
କରୁଥିଲି। ଆଚ୍ଛା, ହଉ, ଓକେ, ହଁ,
ତ ସେତେବେଳେ +2 ଅନୁସାରେ, +2 ପ୍ୟାକେଜ ଅନୁସାରେ ସେତେବେଳେ ଯେଉଁ ସାର୍ ଯେଉଁଠି ଚାହୁଁଥିଲେ ସେଠୁ ସେ ଯାଉଥିଲେ।
ଟିକେ ଆସିବି। ହଁ।
କିନ୍ତୁ ଘରେ ଯେଉଁମାନେ ପଇସା ପତ୍ର ନାହିଁ ବେଶୀ, ସେମାନେ ଯେତେବେଳେ ଘରେ ରହିକି ପଢ଼ୁଛନ୍ତି, ମୋ ସାନ ଭାଇ କଥା କହୁଛି ମୁଁ, ସିଏ ଯେତେବେଳେ ମୋ ଘରେ କହୁଛନ୍ତି ଯେ ଟ୍ୟୁସନ୍ ଷଷ୍ଠ ଶ୍ରେଣୀ ସେ ହେଲା, ସେ ଟ୍ୟୁସନ୍ କାହିଁ ଦିଆଯାଉନା ତାଙ୍କୁ? ମୁଁ କହିଲି ଟ୍ୟୁସନ୍ ଦେବା ଦରକାର ନାହିଁ, ଏବେ ତାକୁ ନିଜେ ଦେଖ। ମୋତେ ଫୋନ୍ ଆସୁଛି କି ଯେ ନା ସିଏ ପଢ଼ୁନି ଆଉ ବାଳୁଙ୍ଗାମି କରୁଛି, ଡିଷ୍ଟର୍ବ ହେଉଛି, ଆଉ ଆମେ ପାରୁନୁ ସମ୍ଭାଳି। ତ ସେ କ୍ଷେତ୍ରରେ ଆମେ କ'ଣ କରିବା? ସେ ତାକୁ ଟ୍ୟୁସନ୍ ପଠାଇବାଟା ଉଚିତ ନା ନାହିଁ?
ସେ ଘରେ ଯଦି ସେ ଗଣ୍ଡଗୋଳ କରୁଛି, ପଢ଼ୁନାହିଁ, ତାହେଲେ ବାପା ମାଆଙ୍କର କାମ ହେଲା ତା କ୍ଲାସ୍ର ଗୋଟେ ମେଧାବୀ ଛାତ୍ର ସନ୍ଧାନ କରିବେ, କିଏ ସେ ଭଲ ପଢ଼ୁଛି ବା କ'ଣ କରୁଛି।
ଆଚ୍ଛା, ଦେବି। ହୁଁ ହୁଁ
ତା ବାପାଙ୍କ ବୋଉଙ୍କ ପାଖକୁ ଯିବେ, କହିବେ ମୋ ପୁଅଟା ଟିକିଏ ଆସୁନି ତାକୁ କିଛି, ତୁମ ପୁଅଟା ଭଲ ପଢ଼ୁଛି, ତାକୁ ଟିକେ ମୁଁ ଆପଣଙ୍କ ଘରକୁ ପଠେଇବି, ଦୁଇ ଜଣ ମିଶିକି ଟିକେ ପଢ଼େଇଲେ ଭଲ ହୁଅନ୍ତା।
ହୁଁ
ଶୁଣନ୍ତୁ, ତା ଫଳରେ କ'ଣ ହେବ ନା ସାଙ୍ଗ ସାଙ୍ଗ ସାନ୍ନିଧ୍ୟରୁ ରାମ ଲକ୍ଷ୍ମଣଙ୍କ ଭଳିଆ, ସାଙ୍ଗ ସୁଦାମା କୃଷ୍ଣଙ୍କ ଭଳିଆ, ଅର୍ଜୁନ ଶ୍ରୀକୃଷ୍ଣ ଗୋଟେ ସାଙ୍ଗ ସାଙ୍ଗ ମାଧ୍ୟମରୁ ସାନ୍ନିଧ୍ୟରୁ ସେ ଖୁବ୍ ଧୀରେ ଧୀରେ ଗ୍ରହଣ କରିଯିବ, ସେ ତାକୁ ବତେଇବ।
ପ୍ରହରାଜ ମ୍ୟାଡ଼ାମକୁ ମୋର ଗୋଟେ କୋଶ୍ଚିନ୍ ଅଛି।
ହୁଁ।
ଯେତେ ପିଲା ଅଛନ୍ତି, ଯିଏ ଚାହିଁବ ସେ କ'ଣ ତାଙ୍କ ସାଇ ଇଣ୍ଟରନ୍ୟାସନାଲ ଆଡ଼ମିସନ୍ କରେଇ ଦେଇପାରିବେ?
ନାଇଁ ଆଜ୍ଞା।
ବହୁତ ବହୁତ ବହୁତ। ଆଜ୍ଞା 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 ଆଜ୍ଞା।
କଥା ସାର୍, ଆଉ ଟିକେ ତାପରେ ଯିବି। ମୋ ନାତୁଣୀକି ନେଇ ଯାଇଥିଲି ମୁଁ ଆଡ଼ମିସନ୍ କରିବା ପାଇଁ।
ତାଙ୍କ ଫିସ୍ ଅଛି, ଫିସ୍ ଦେବାକୁ ପଡ଼ିବ।
ହଁ
ହଁ।
1.5 ଲକ୍ଷ ଟଙ୍କା ନା 1,60,000 ଟଙ୍କା ବୋଲେ ଷଷ୍ଠ ସପ୍ତମରେ ଆଡ଼ମିସନ୍ କରିବା ପାଇଁ
ଆଜ୍ଞା
ହୁଁ
ବର୍ଷକ ପାଇଁ।
ଆଜ୍ଞା,
ହୁଁ
ଇଏ କ'ଣ ସମ୍ଭବ? ସମସ୍ତେ ଦେଇପାରିବେ?
ପ୍ରଶ୍ନ ଉଠୁନି।
ହୁଁ।
ସାର୍, ସେ କଥା ତ ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ଆମ ପିଲାମାନେ ଅଛନ୍ତି ତାଙ୍କୁ ପଚାରନ୍ତୁ, ଯେଉଁମାନେ ପଢ଼ିଛନ୍ତି ସେମାନେ ଉପକୃତ ହେଉଛନ୍ତି।
କୁହନ୍ତୁ ମ୍ୟାଡ଼ାମ। ହୁଁ।
ଯୋଉ ଯୋଉ ଉଦାହରଣ ସାର୍ ଦେଲେ, ଯୋଉ ଯୋଉ ସାର୍ ଉଦାହରଣ ଦେଲେ, ଗୋଟେ
ମ୍ୟାଡ଼ାମ, ପ୍ରଶ୍ନଟା ସେଇଆ ଜମା ନୁହେଁ। ପ୍ରଶ୍ନଟା
ଆଉ ଗୋଟେ କଥା ମ୍ୟାଡ଼ାମ,
ଖରାପ ପିଲା ଆଉ ଗୋଟେ ଭଲ ପିଲାକୁ ମିଶେଇବାକୁ,
ନାଇଁ ନାଇଁ ନାଇଁ, ଆପଣଙ୍କୁ
ଆଉ ଗୋଟେ କଥା କହିବି।
ସେ କଥା ଆମେ କରୁ।
ହୁଁ
ଯେମିତି ଦେଖୁ ଗୋଟେ ପିଲା ଦୁଷ୍ଟାମି କରୁଛି, କ'ଣ କରୁଛି, ଆମେ ଗୋଟେ ଭଲ ପିଲା ସାଙ୍ଗେ ତାକୁ ବସେଇବା ପାଇଁ ଚେଷ୍ଟା କରୁ, ତୁ ତାଠୁ ଶିଖିବୁ।
ହୁଁ ହୁଁ।
ଏବଂ ଖାଲି ସିଏ ଯୋଉ କହିଲେ ପ୍ଲସ୍ ମାଇନସ୍, ସେ କଥା ନୁହେଁ, ଟିଚର ବି ସବୁବେଳେ ଧ୍ୟାନ ରଖେ, ମନିଟର କରେ ଯେ ଖରାପ ପିଲାଟା କାଳେ ଭଲ ପିଲାଟାକୁ ଇନଫ୍ଲୁଏନ୍ସ କରୁଛି କି ନା ପ୍ରଭାବିତ କରୁଛି, ମନିଟର କରିବାକୁ ପଡ଼ିବ।
ଓଲଟା ପ୍ରଭାବିତ କରିବ।
ଆଜ୍ଞା, ଆମେ ତ ଗୁରୁକୁଳ ଶିକ୍ଷା ସହିତ ହୋଲିଷ୍ଟିକ ପ୍ୟାରେଣ୍ଟିଂ କରୁଛି
ମ୍ୟାଡ଼ାମ, ମୁଁ ଆପଣଙ୍କୁ ବିନମ୍ରତାର ସହିତ କହିବାକୁ ଚାହୁଁଛି ଯେ ଆପଣଙ୍କ ପାଖରେ ହୁଏତ ସେତିକି ଭିତ୍ତିଭୂମି ଅଛି, ସେତିକି ସୁବିଧା ଅଛି, ସେତିକି ଅଧିକ ଦରମା ଦେଇକି ଶିକ୍ଷକ ରଖିଛନ୍ତି, ଯାହାଫଳରେ କି ସେମାନେ ଏତିକି କାମ କରିପାରୁଛନ୍ତି।
ସାର୍। ଆଜ୍ଞା ଆଜ୍ଞା, ସେଇଥିପାଇଁ ମୁଁ କହୁଛି ଆଜ୍ଞା,
ସେତିକି ଯୋଗ୍ୟତା ଥିବା ଏବଂ ସେତିକି ଆଗ୍ରହ ଥିବା, ସେତିକି ମନୋବୃତ୍ତି ଥିବା ଲୋକ ଅନ୍ୟ ଜାଗାରେ ନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି।
Convent school or government school, it should be like fee structure would be okay, but उनके अंदर ऐसा होना चाहिए कि वो लोग एक्स्ट्रा क्लासेस दे, सब कुछ they.
Yes yes yes, extra class
Even my previous school was a convent school, but I did not take tuitions. Like teachers were always there to clear our
ସେଇ ଅନ୍ୟାନ୍ୟ ସ୍କୁଲ ଅଛି sir, school କରୁଛନ୍ତି, କାମ
ଆଜ୍ଞା, ଗୋଟେ କ୍ଲାସ୍ ହେବା ଦରକାର,
doubts.
କରୁଛନ୍ତି, ନହେଲେ
doubt clarification class.
ହୁଁ ହୁଁ। Doubt clarification class.
Yes,
Sir, ସେ ଯେମିତି କହିଲା କି ଏକ୍ସଟ୍ରା କ୍ଲାସେସ୍ ଆମ ସ୍କୁଲରେ ହୁଏ ସେଟା, ଆଉ ସିଏ ଏଇଟା କହୁନି କି ଆମ school, we are not saying that କି ଆରେ ଆମ ସ୍କୁଲରେ ହେଉଛି, we are saying that ସମସ୍ତଙ୍କ ସ୍କୁଲରେ ଏଇଟା ହେବା କଥା।
ମୁଁ ସ୍କୁଲରୁ ଯାହା ଦେଖିଛି, NCERT ରେ ଏମିତି କିଛି ନାହିଁ ଯେଉଁଟାକି ଛୁଆମାନେ ନିଜେ ନ ପଢ଼ିପାରିବେ।
ନିଶ୍ଚୟ
କିନ୍ତୁ ନା ସ୍କୁଲ ନା ଟ୍ୟୁସନ୍ କୌଣସି ଜାଗାରେ ପିଲାଙ୍କୁ ସେଲ୍ଫ ଷ୍ଟଡି ପାଇଁ ଏନକରେଜ୍ କରୁନାହାନ୍ତି।
ପାଠ କହୁଛି ଯେଉଁମାନେ ଟିକିଏ ସେଲ୍ଫ ଷ୍ଟଡି କରିଥିବେ, ଚାରିଆଡ଼େ ଗପି ବୋଲି ତାଙ୍କୁ ଅନେଇ ନ ଅନେଇକି ନୁହଁ। ଜାଣିଛ, ମୋ ଝିଅ ସାବିତ୍ରୀ ଆଜି ବହୁତ ସମୟ ପଢ଼ିଛି, ମନକୁ ମନ ପଢ଼ୁଛି। ତାପରେ ଆଉ ଜଣକୁ ସେ କାନରେ ତା ବାଜୁଥିବ, ତାକୁ ଅନଉନଥିବେ। ତେଣୁ ଦେଖାଯିବ ଯେ କାଲି ଯେଉଁ ସେ ଅଧଘଣ୍ଟା ସେଲ୍ଫ ଷ୍ଟଡି କରିଛି, ଆଜି ଆହୁରି 45 ମିନିଟ୍ କରିବ
ଆଜି ଅଧିକ ପଡ଼ିବ,
ନିଶ୍ଚୟ।
ଏବଂ ଦିନେ ଦିନେ ଆହୁରି ବେଶୀ କରିବ। ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପିଲା ସେ ତାଲବେଶ ଲେଖିଲା, ତାକୁ ଆପଣ ଅନେଇ ପାରିବେନି। ସେ ତାଲବେଶ କ'ଣ ଲେଖା ଠିକଣା ନାହିଁ, ଏମିତି ଲେଖିଲା କିଛି ଠିକଣା ନାହିଁ।
ମାନେ ଏମିତି ବଙ୍କା ତେଢ଼ା ଲେଖିଲା। ଆଜ୍ଞା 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 ଆଜ୍ଞା।
ତାପରେ ଜାଣି ଜାଣିକିରି ଆମେ ମୋ ସାଙ୍ଗ ଆମେ କହିଲୁ, ହେଇ ଜାଣିଛ ବସନ୍ତ ଆଜି ଏମିତିଆ ତାଲବେଶ ଲେଖିଛି, ଆମେ ବି ମଧ୍ୟ ଏମିତି ଲେଖିପାରୁନଥିଲୁ।
ଏଇଟା ସୁନ୍ଦର ଲେଖିଛି।
ଦେଖାଗଲା ଯେ କାନ୍ଥ ସାରା ଶହ ଶହ ତାଲବେଶ, ସବୁ କାନ୍ଥ ବାଡ଼ ଚାରିଆଡ଼, କିନ୍ତୁ ଶେଷ ତାଲବେଶ ମୁଁ ଆଜି ନାହିଁ ତାର ଫଟୋଗ୍ରାଫ, ସେତେବେଳେ ସୁବିଧା ନଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଶେଷ ତାଲବେଶ ଆମ ତାଲବେଶ ଭଳିଆ, ଅର୍ଥାତ୍ ଆମେ ଲେଖିଲେ ଏମିତି ହେବ।
ଶେଷ ତାଲବେଶଟି ଆମ ତାଲବେଶ ଭଳିଆ ହେଇଛି, ବହୁତ ସୁନ୍ଦର।
ତାପରେ ବାରମ୍ବାର ଲେଖି ଲେଖିକିରି, ବାରମ୍ବାର ଲେଖି ଲେଖିକିରି ତାର ଏକଦମ ଚମତ୍କାର ହେଇଗଲା।
ମାନେ ଗୋଟେ ଛୁଆର ବାରମ୍ବାର ଚେଷ୍ଟା ଫଳରେ।
ମୁଁ ଜାଣିବାକୁ ଚାହୁଁଛି କି ଗୋଟେ ଛାତ୍ରୀ ବା ମୁଁ ନିଜେ କିପରି ପ୍ରକୃତ ଜ୍ଞାନ ଆହରଣ କରିପାରିବ।
ଆମର ଏ ଝିଅ ଯେଉଁ କହିଲେ କି ମୁଁ କୋଚିଂର ହେଲ୍ପରୁ ଆସିଲି କିନ୍ତୁ ସ୍କୁଲର ହେଲ୍ପ ପାଇପାରିଲି ନାହିଁ।
ହୁଁ ହୁଁ
ଆମର CBSEରେ ସେ ଛାତ୍ରୀ, CBSEରେ କରାଯାଇଛି ଓରିଏଣ୍ଟେସନ୍ ଟ୍ରେନିଂ।
ହୁଁ ହୁଁ
ପ୍ରତ୍ୟେକ ସବଜେକ୍ଟ ୱାଇଜ୍ରେ ସେ ଟିଚର ଓରିଏଣ୍ଟେସନ୍ ଟ୍ରେନିଂ ନେଇ ସେ ସବଜେକ୍ଟରେ ସେ ନିଜେ ହିଁ ଜଣେ ଏଫିସିଏଣ୍ଟ ଟିଚର ହିସାବରେ ସେ ଯଦି ସ୍କୁଲରେ ପିଲାମାନଙ୍କୁ ଠିକ୍ ଶିକ୍ଷାଦାନ ଦେବେ, ଆଉ ମୋର ପଛରେ ଥିବା ସେ ଝିଅ ଯେଉଁ କହିଲେ କେମିତି ଜ୍ଞାନ ଆହରଣ କରାଯିବ, ତାକୁ ଯଦି କ୍ଲାସ୍ରେ ହିଁ ସେ ନିଜେ ହିଁ ତାକୁ
ହୁଁ
ନିଶ୍ଚୟ
ଦେଖିଲେ ଏବଂ ତାପରେ ତାକୁ ହୋମ୍ ଟାଇମ୍ ତାକୁ ଆଦାୟ କଲେ, ତେବେ ସେ ପିଲା ନିଶ୍ଚିତ ଉନ୍ନତି କରିବ।
କରିବ,
ଦ୍ୱିତୀୟ ପ୍ରଶ୍ନ ହେଲା ଆମର ସମ୍ମାନୀୟ ପରିଡ଼ା ମହାଶୟଙ୍କୁ, ଯେ କି ଆପଣ ନିଶ୍ଚୟ ଜାଣିଥିବେ, ଆପଣ ବିଜ୍ଞ ଲୋକ, ଯେ କି ଆମର ଏଇ ଯେଉଁ ଓରିଏଣ୍ଟେସନ୍ ଟ୍ରେନିଂ CBSEରେ ଟିଚରମାନଙ୍କୁ ଦିଆଯାଉଛି କି, ସେମିତି କରାଯାଇଛି କି?
ହୁଁ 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 ଓରିଏଣ୍ଟେସନ, ଶିକ୍ଷକମାନଙ୍କର ଓରିଏଣ୍ଟେସନ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ବହୁତ ଗୁରୁତର ପ୍ରଶ୍ନ, କାହିଁକି ନା ବହୁତ କଥା ବ୍ୟବସ୍ଥା ଅଛି, କୋର୍ସରେ ଅଛି, ସବୁ ଜିନିଷ ଅଛି, କିନ୍ତୁ ଶିକ୍ଷକମାନେ ସେ କାମଟି କରିପାରୁଛନ୍ତି କି? ମୁଁ ଏ ପ୍ରଶ୍ନକୁ ନେଇକି ଆସିବି।
ମୁଁ ଏ ବାବଦରେ ଟିକେ ଆଜ୍ଞା କହିବି।
ହୁଁ
ଏଇ ଯେଉଁ ଓରିଏଣ୍ଟେସନ୍ କଥା ଆମର ଜଣେ ବନ୍ଧୁ କହିଲେ, ଓରିଏଣ୍ଟେସନ୍ ଟ୍ରେନିଂର ବ୍ୟବସ୍ଥା ଆଜ୍ଞା ଆଜ୍ଞା
ଆଜ୍ଞା। କିନ୍ତୁ ସାର୍, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ବର୍ତ୍ତମାନ ଆମର ଗୋଟେ ବ୍ରେକ୍ର ସମୟ ହେଇଯାଇଛି। ଆପଣ ଯାହା କହୁଛନ୍ତି ମୁଁ ବ୍ରେକ୍ ପରେ ନେବି ଏବଂ ଆହୁରି କିଛି ଅନେକ ପ୍ରଶ୍ନ ଅଛି ଆମ ଦର୍ଶକମାନଙ୍କର। ଏସବୁ ପ୍ରଶ୍ନ ନେଇ ଆମେ ପୁଣି ଥରେ ଆଲୋଚନାକୁ ଫେରିବା ଏଇ ଛୋଟ ବିରତି ପରେ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଚାଲିଛି ଟ୍ୟୁସନ୍ ଟେନସନ୍। ଆମ ସହିତ ନିମନ୍ତ୍ରିତ ଅତିଥିମାନେ ଅଛନ୍ତି ଶ୍ରୀଯୁକ୍ତ ବରାଳ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପରିଡ଼ା ଏବଂ ଶ୍ରୀମତୀ ପ୍ରହରାଜ। ଆପଣ ଆମେ ବିରତିରେ ଯିବା ପୂର୍ବରୁ ଶ୍ରୀଯୁକ୍ତ ବରାଳ କିଛି କହୁଥିଲେ ଏବଂ ଆମେ ସେଇଠି ଅଟକି ଯାଇଥିଲେ ସାର୍।
ଆଜ୍ଞା, ଆମର ଯେଉଁ ଓରିଏଣ୍ଟେସନ୍ କଥା ଆମର ଜଣେ ବନ୍ଧୁ ପଚାରିଲେ, ଓରିଏଣ୍ଟେସନ୍ ଦିଆଯାଉଛି କି?
ଆଜ୍ଞା।
ଓରିଏଣ୍ଟେସନ୍ ପ୍ରକୃତରେ ଆମର ବ୍ୟବସ୍ଥା ଅଛି, ବୋର୍ଡ଼ ଦେଉଛି ଏବଂ ସରକାର ମଧ୍ୟ କହିଛନ୍ତି ବିଭିନ୍ନ ସବଜେକ୍ଟରେ ବିଭିନ୍ନ ସମୟରେ 7 ଦିନିଆ 15 ଦିନିଆ ସବୁ ଓରିଏଣ୍ଟେସନ୍ ଟ୍ରେନିଂ ଯାଉଛନ୍ତି। କିନ୍ତୁ ମୁଁ ଦେଖିଛି, ମୋର ପ୍ରାକ୍ଟିକାଲ ଅଭିଜ୍ଞତାରୁ ମୁଁ କହୁଛି, ଆଜ୍ ଆସିଷ୍ଟାଣ୍ଟ ଟିଚର ଏବଂ ହେଡ଼ମାଷ୍ଟର ଏବଂ ଡାଏଟ୍ର ଟିଚର ଏଜୁକେଟର ହିସାବରେ ମଧ୍ୟ ଅଭିଜ୍ଞତା ଅଛି। ଆମେ ଶିକ୍ଷକଙ୍କୁ ପଠେଇଲେ ନାଁ ଦେଇଦେବେ ପ୍ରଥମେ, ତାପରେ ଆଉ ଫର୍ଗ କରନ୍ତି, ଯାଆନ୍ତି ନାହିଁ, ସେମାନେ ଯାଆନ୍ତି ନାହିଁ ଓରିଏଣ୍ଟେସନ୍ ଟ୍ରେନିଂ କି।
ଯଦି ଆମର ବିଦ୍ୟାଳୟର ଶିକ୍ଷକଙ୍କ ପାଖରେ ମାନସିକତା ଏଇଆ, ଏମିତି ବି ମାନେ ସ୍ୱର୍ଗରୁ କାହିଁକି ଆସିନାହାନ୍ତି, ଆପଣଙ୍କର କୋଚିଂ ସେଣ୍ଟରରେ ଶିକ୍ଷକଙ୍କର ବି ମାନସିକତା ସେଇଆ ଥିବ। ଅର୍ଥାତ୍ ତା ଭିତରେ ମଧ୍ୟ ସଂଖ୍ୟାଧିକ ଶିକ୍ଷକ ଏଭଳି ଥିବେ, ସିଏ ବି କୌଣସି ପ୍ରକାର କୋର୍ସଟା କମ୍ପ୍ଲିଟ୍ କରେଇ ଦେଇ ସିଏ ବି ଖସିଯାଇ ତାଙ୍କ ପଇସାଟି ସେ ହାସଲ କରିକି ଚାଲିଯିବା ପାଇଁ ଚାହିଁବେ।
ହଁ
ମୁଁ ପରିଡ଼ା ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି, ଏଇଥିପାଇଁ ପଚାରିବାକୁ ଚାହୁଁଛି ଯେ ଏଇ ଯେଉଁ କୋଚିଂ ସିଷ୍ଟମ ଅଛି, ଏ କୋଚିଂ ସିଷ୍ଟମଟା ବି ଫୁଲ୍ ପ୍ରୁଫ୍ କି?
ଏହା ସତ୍ୟ
କାରଣ କୋଚିଂ ସିଷ୍ଟମରେ କେବଳ ଗୋଟିଏ ପ୍ରବେଶିକା ପରୀକ୍ଷାରେ ବା ଗୋଟିଏ ନିର୍ଦ୍ଦିଷ୍ଟ ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହେବ ସେଥିପାଇଁ କୌଶଳ ବତେଇ ଦିଆଯାଉଛି, କିନ୍ତୁ ପିଲାଟିର ସର୍ବାଙ୍ଗୀନ ବିକାଶ, ଯେଉଁ ଶିକ୍ଷାଗତ ଯୋଗ୍ୟତା ତାକୁ ବଢ଼ିବା କଥା, ସେଇଟା ଘଟୁଛି କି?
ଆକ୍ଚୁଆଲି ଏହାର ଉତ୍ତର ବହୁତ ସହଜ, କାରଣ କୋଚିଂ ଯେଉଁ ପ୍ରବେଶିକା ପରୀକ୍ଷା ଅଛି ତାର ପରୀକ୍ଷାଟି ଜେନେରାଲ ଏଜୁକେସନ୍ ସିଲାବସ୍ ସରିଲା ପରେ ହେଇଥାଏ। ନର୍ମାଲି ମେ ଜୁନ୍ ମାସରେ ସବୁ ପ୍ରବେଶିକା ପରୀକ୍ଷା ହେଇଥାଏ। 12th pass କଲା ପରେ, 12th ଦେଇ ସାରିଲା ପରେ ପିଲା ପ୍ରବେଶିକା ପରୀକ୍ଷାକୁ ଯାଆନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ସମୟ ଥାଏ ସେ ସ୍ୱଳ୍ପ ସମୟ ଥାଏ, ମାସେ ଥାଏ, କ୍ରାସ୍ କୋର୍ସ ଥାଏ, କ୍ୟାପସୁଲ୍ କୋର୍ସ ଥାଏ।
ଖୁବ୍ କମ୍ ସମୟ, ଖୁବ୍ କମ୍ ସମୟ ଆଜ୍ଞା,
ତେଣୁ ସେତେବେଳେ ଆପଣଙ୍କ ପାଇଁ କଣ୍ଟେଣ୍ଟ ଆଉ I mean ଡିଟେଲ୍ସକୁ ଇନଷ୍ଟିଟ୍ୟୁସନ୍ ଯାଇପାରିବେ ନାହିଁ।
ଯାଇ ହେବ ନାହିଁ ଆଜ୍ଞା।
ଯେଉଁମାନେ ରେଗୁଲାର କୋଚିଂ କରୁଛନ୍ତି, 1 ଇୟର୍ ୟା 2 ଇୟର୍ କୋଚିଂ କରୁଛନ୍ତି, ସେଠି ଡେଫିନେଟଲି କଣ୍ଟେଣ୍ଟ ଦିଆହେଉଛି।
ବର୍ଷିକା ମଧ୍ୟ କରୁଛନ୍ତି
ଆଉ ସେଇଥିପାଇଁ ଯେଉଁ ଇନଷ୍ଟିଟ୍ୟୁସନ୍ ମାନେ ଭଲ କରୁଛନ୍ତି, ଯାହାର ଭଲ ନାଁ ଅଛି, ସେମାନେ ଡେଫିନେଟଲି ଏ ଜିନିଷକୁ ଆଡପ୍ଟ କରୁଛନ୍ତି।
ଆଜ୍ଞା, କିନ୍ତୁ ସେଇଠି କଷ୍ଟ ବଢ଼ିଯାଉଛି ନା, ସେଇଠି ବହୁତ ଦାମ ଆଜ୍ଞା।
ଆଉ ନାଇଁ, ହୋଲ୍ ପର୍ପସ୍ଟା ଏଇଆ, ଆପଣ ସେଇଠି ବି ସ୍କୁଲ ଦେଖିଲେ, ମ୍ୟାଡ଼ାମ୍ ବି ଅଛନ୍ତି ଏଇଠି, ଆମର ବି ସ୍କୁଲ ସାର୍ ସେଇଠି ବସିଛନ୍ତି, 300 ଟଙ୍କା ମାସିକା ଫି ଅଛି, ସେଇଠି 50,000 ମାସିକା ଫି ବି ସ୍କୁଲ ଅଛି।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ଅଛି ଆଜ୍ଞା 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 ଆଜ୍ଞା।
ଆମେ ଦୁଇଟା ଭିତରେ କମ୍ପେୟାର କରିବାନି। ଗୋଟେ ଭଲ ଜିନିଷ ଅଛି, ଲାଷ୍ଟ 10 ବର୍ଷ, 8ରୁ 10 ବର୍ଷ ହେଲାଣି ଓଡ଼ିଶାରେ ବୋର୍ଡ଼ ଏକ୍ଜାମରେ ସରସ୍ୱତୀ ଶିକ୍ଷା ସଂସ୍ଥାର ଯେଉଁ ରେଜଲ୍ଟ ଆସିଛି, ସେମାନଙ୍କର ଯେଉଁ ଇନଭଲଭମେଣ୍ଟ ଟିଚରଙ୍କର,
ମନ୍ଦିର ପିଲାମାନେ ଖୁବ୍ ଭଲ ରେଜଲ୍ଟ କରୁଛନ୍ତି। ହଁ ହଁ, କିନ୍ତୁ ସେମାନଙ୍କର ଶିକ୍ଷକମାନଙ୍କୁ ଯାହା ଦରମା ମିଳେ ତାହା ଖୁବ୍ କମ୍
ଆଉ ସେ ଗୋଟେ ଅଲରେଡ଼ି ସେମାନେ ଗୋଟେ
ଆଜ୍ଞା। ତାକୁ ଦରମା କୁହାଯାଏନି, ଦକ୍ଷିଣା କୁହାଯାଏ।
ଦକ୍ଷିଣା କୁହାଯାଏ, ସେମାନେ ଯେଉଁ ରେଜଲ୍ଟ ଦେଇଛନ୍ତି ଓଡ଼ିଶାରେ, ସେଇଟା ଗୋଟେ I opener.
ଓକେ ଆଜ୍ଞା,
ଟିଚରମାନେ ଇନଭଲ୍ଭ ହେବା, ଖସଡ଼ାକୁ କେଉଁ ଅନୁସାରେ କାର୍ଯ୍ୟକାରୀ କରିବା। କିନ୍ତୁ ଏବେ ବି ଗୋଟିଏ ଡାଉଟ୍ ଅଛି ଯେ ସେମାନେ କେତେ ଏକ୍ଜାମ୍ ଓରିଏଣ୍ଟେଡ୍ ହେଉଛନ୍ତି, ସରି, ରେଜଲ୍ଟ ଓରିଏଣ୍ଟେଡ୍ ହେଉଛନ୍ତି, keeping the future entrance in mind. But ସେମାନଙ୍କର ପ୍ରୋସେସ୍ ଯେତେ ଭଲ ଆଡାପ୍ଟ କରିଛନ୍ତି ଏପର୍ଯ୍ୟନ୍ତ, ସେଇ ପ୍ରୋସେସ୍ ଆମର ଜେନେରାଲ ଏଜୁକେସନ୍, ଆମର ସିଷ୍ଟମ, ଆମର ଆଡମିନିଷ୍ଟ୍ରେଟର୍ସ କାହିଁ ଆଡାପ୍ଟ
ନିଶ୍ଚୟ ଆସିବା କଥା,
କରିପାରନ୍ତେ।
କରିବେନି?
ନିଶ୍ଚୟ।
They have proved it.
ମୁଁ ସେଇଟାକୁ ଆଣୁଛି, ମୁଁ ଆଣୁଛି ଡକ୍ଟର ବରାଳଙ୍କ ପାଖକୁ। ସାର୍, ଶିକ୍ଷା ଗୋଟିଏ ଅଧିକାର, ଆଇନ ହେଇସାରିଛି। ଶିକ୍ଷା ଗୋଟେ ସାଧାରଣ ମଣିଷର, ଗରିବ ହଉ ବା ଧନୀ ହଉ, ଗୋଟେ ଅଧିକାର ଏବଂ ଶ୍ରେଷ୍ଠ ଶିକ୍ଷା, ସର୍ବୋତ୍କୃଷ୍ଟ ଶିକ୍ଷା ସେ ପାଇବା ଉଚିତ। କିନ୍ତୁ ଆମର ବ୍ୟବସ୍ଥାରେ ଏମିତି ତ୍ରୁଟି ଅଛି, ଯୁକ୍ତ ଆମର ଯେଉଁ ଶିକ୍ଷକ ମଣ୍ଡଳୀ ବା ଆମର ଯେଉଁମାନେ ଅଭିଭାବକ, ସେମାନଙ୍କର ମାନସିକତାରେ ବି କିଛି ସମସ୍ୟା ଅଛି, ଯେଉଁ କାରଣରୁ କି ଆମର ସାଧାରଣ ଛାତ୍ରଟିଏ ତାର ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛି ଏବଂ ପଇସା ନାହିଁ, କୋଚିଂ ସେଣ୍ଟରକୁ ଯାଇପାରିଲା ନାହିଁ, ପିଲାଟି ବିଚରା ଅସଫଳ ହେଲା ବା ତା ଜୀବନରେ ଯାହା ଚାହୁଁଥିଲା ସେ ପାଇପାରିଲା ନାହିଁ। ସେ ପ୍ରସଙ୍ଗରେ କ'ଣ କହିବେ?
ଆଜ୍ଞା। ଆମର ବର୍ତ୍ତମାନ ମାନସିକତା ହେଇଗଲାଣି ଯେ ଟ୍ୟୁସନ୍ ଯିବା। ଜେନେରାଲ ସ୍କୁଲରେ ମୋର ନାତୁଣୀ କଥା ମୁଁ କହୁଛି, ତାକୁ ତା ମା କହିଲା, ମୋ ଝିଅ କହିଲା, ତୁ ଯଦି ଭଲ ନ ପଢ଼ିବୁ ତୋତେ ଅଣ୍ଡାଖିଆ ସ୍କୁଲକୁ ପଠେଇବି।
ମାନେ
ଅଣ୍ଡା ଖିଆ ସ୍କୁଲ।
ଅଣ୍ଡାଖିଆ ସ୍କୁଲ ମାନେ ଆମର ଯୋଉ ଜେନେରାଲ ସ୍କୁଲ, ଜେନେରାଲ ସ୍କୁଲ।
ସେଇଟା ଜେନେରାଲ ସ୍କୁଲ, ଆପଣ ଅଣ୍ଡାଖିଆ ସ୍କୁଲ କହିଲେ।
ଅଣ୍ଡା ସ୍କୁଲ। ସେ କହିଲା ତତେ ଯଦି ଭଲ ନ ପଢିବୁ ତତେ ମୁଁ ଅଣ୍ଡାଖିଆ ସ୍କୁଲକୁ ପଠେଇମି।
ଅଣ୍ଡା ଦଉଛନ୍ତି ସରକାର,
ତା ପରଦିନ ସେ ମାନେ ତାକୁ ନ କହିବା ପୂର୍ବରୁ ସେ ବହି ଧରିକି ବସିଗଲା, କାରଣ ନା ମୁଁ ପଢ଼ିବି। ସେ ଡିଏ ସ୍କୁଲରେ ପଢୁଛି, କିନ୍ତୁ ସେ କହିଲା ମୁଁ ଏଇଆ ହେବି ବୋଲି। ତେଣୁ ଆମର ମାନସିକତା ହେଇଗଲାଣି ଯେ ଆମେ ଟ୍ୟୁସନ୍ ହେବା ଏବଂ ଟ୍ୟୁସନ୍ ଯଦି ନ ହେବା ଇନଫିରିୟରିଟି କମ୍ପ୍ଲେକ୍ସ ମୋର ଡେଭଲପ୍ କରିବ।
ସେ କଥା ସେ ମ୍ୟାଡ଼ାମ ବର୍ତ୍ତମାନ ଚାଲିଗଲେଣି, ସେ ବି ସେ କଥା କହୁଥିଲେ।
ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ସାର୍, ମୋର କହିବାର ଅଛି, ମୁଁ ବି ଗୋଟେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ। ସାର୍, ଆମ ସ୍କୁଲରେ ମୁଁ 10thରୁ ଟ୍ୟୁସନ୍ କରୁଛି। କ'ଣ ପାଇଁ?
ଟ୍ୟୁସନ୍ ଯାଉଛ?
ଆଜ୍ଞା, 10thରୁ ଟ୍ୟୁସନ୍ କରୁଛି। ଟ୍ୟୁସନ୍ ମୁଁ ଏଇଥିପାଇଁ ଯାଉଥିଲି କି ସାର୍ ମାନେ କହୁଥିଲେ ଯଦି ତୁମେ ସ୍କୁଲରେ ପଢ଼ାଉନଥିଲା, ଆମେ ଯେତେ ଚେଷ୍ଟା କଲା ପରେ ବି ସେ ପଢ଼େଇବେନି, ଆମେ ସାର୍ଙ୍କୁ ଖୋଜିବୁ ଯାଇକି, ସାର୍ ଆମକୁ ଆସିକି ପାଠ ପଢ଼ାନ୍ତୁ। ସେମାନେ
ପିଲାମାନେ ଯାଇକି ସାର୍ଙ୍କ ପଛରେ ଗୋଡ଼େଇ ଗୋଡ଼େଇ, କି ସୁନ୍ଦର, ମାନେ କେତେ ମାନେ ଶୁଣିକି ଦୁଃଖ ଲାଗୁଛି ଯେ ଆଜି ଆମର ଶିକ୍ଷାର ଅବସ୍ଥା ଏଇଆ।
ଆଉ ଗୋଟେ କହିବେ କ୍ଲାସ୍ ପଢ଼ାଉନି ତୁ ଆଉ କ'ଣ ହେଲା, ଟ୍ୟୁସନ୍ ତ କରୁଛୁ ନା, ଆଉ ସେଇ ସାର୍ଙ୍କ ପାଖରୁ ତାହେଲେ ମାର୍କ ମିଳିବ, ନହେଲେ ନାହିଁ।
ଶିକ୍ଷା ଅନୁଷ୍ଠାନର ସେଇ ସାର୍ଙ୍କ ପାଖକୁ ଟ୍ୟୁସନ୍ ଯିବାକୁ ପଡ଼ିବ,
ଆଉ ଆମେ ଏଇଟା ମୁଁ ନିଜେ ଅନୁଭବ କରିଛି, ନିଜେ ଅନୁଭବ କରିଛି।
ଏବଂ ଏବଂ ମୁଁ ଟିକେ ପଚାରିବି, ତୁମକୁ ପଚାରୁଛି, ଟ୍ୟୁସନକୁ ଯେତେବେଳେ ଯାଉଛ,
ନା, ଆମେ ତ ଜେନେରାଲ ସ୍କୁଲ କଥା ଆମେ ଜାଣିଛେ ଗୁଡ଼ାକ। ଆଉ
ଆଜ୍ଞା, ବହୁତ ଇମ୍ପ୍ରୁଭ୍ ହେଉଛି।
ଟ୍ୟୁସନକୁ ଗଲା ପରେ ସେଠି ଇମ୍ପ୍ରୁଭ ହେଉଛି।
ଆଜ୍ଞା, ସେଇଟା ଯଦି ସ୍କୁଲରେ ହୁଅନ୍ତା ତାହେଲେ ଆମେ କ'ଣ ପାଇଁ ଟ୍ୟୁସନ୍ ଯାଆନ୍ତା?
ସେଇ ସାର୍ ସ୍କୁଲରେ ପଢ଼େଇଲେନି, କିନ୍ତୁ ତୁମକୁ ଟ୍ୟୁସନରେ ପଢ଼େଇଲେ, ସେଟା କୋଉଥିପାଇଁ
ଆଜ୍ଞା।
ସ୍କୁଲରେ ପଢେଇବା ଦରକାର।
ମିଳିବ? ପଇସା ପାଇଁ।
सर, क्या हमेशा टीचर्स और स्कूल की गलती होती है? पेरेंट्स की कभी गलती नहीं होती? They don't care, मतलब they are fully dependent on schools and teachers.
ଆପଣ କହିବାକୁ ଚାହୁଁଛନ୍ତି ଯେ ପ୍ୟାରେଣ୍ଟସ୍ ମଧ୍ୟ, ଅଭିଭାବକମାନେ ମଧ୍ୟ ଦାୟିତ୍ୱ ନେବା ଉଚିତ ଏବଂ କେବଳ ସ୍କୁଲ ବା ଶିକ୍ଷକମାନଙ୍କୁ ଦୋଷ ନ ଦେଇ ନିଜେ ନିଜର କର୍ତ୍ତବ୍ୟ କରିବା ଉଚିତ, ଏ କଥା କହୁଛନ୍ତି?
ହଁ, ଇଲମଲ
ଏ କଥା କହୁଛନ୍ତି ତ? Thank you, thank you. ଆଉ କିଏ କହିବେ? ସେମିତି କୁହନ୍ତୁ।
ଆମେ ଯଦି ଟ୍ୟୁସନ୍ ନ ଯିବୁ, ଆମ ଡାଉଟ୍ କେମିତି କ୍ଲିଅର୍ କରିବୁ?
ଠିକ ଠିକ,
ମୁଁ କହିବି ମା,
ତମ କ୍ଲାସରେ ଡାଉଟ୍ କ୍ଲିୟର ହଉନି?
କ୍ଲାସ୍ରେ ତ ସବୁ କୋଶ୍ଚିନ୍ ପଚାରି ହେବନି।
କାହିଁକି ପଚାରିବନି?
କାହିଁକି ନା ମୋ ଭଳି ଆହୁରି ପିଲାମାନେ ଅଛନ୍ତି ନା।
କାହିଁ ପଚାରି ହବନି ମ?
ମୁଁ ଯଦି ମୋ କୋଶ୍ଚିନ୍ଟା ପଚାରିବି, ସେମାନେ ବି ତାଙ୍କ କୋଶ୍ଚିନ୍ ପଚାରିବେ।
ପଚାରନ୍ତୁ
ନାଇଁ, ପଚାରିବ ମା,
ପଚାରନ୍ତୁ।
ପଚାରନ୍ତୁ, ଟିକେ ଡିଲେ ହବ, ପଢେଇବା ଟିକେ ଡିଲେ ହବ,
ସାହସ କରିବ, ପଚାରିବ,
ନା, ସେଥିରେ ସାର୍ଙ୍କୁ କେବେ
ହଉ
ନା, ମାନେ
ସାହସ କରି ପଚାରିବ,
ପଚାରିଛ, ସାର୍ ମନା କରିଛନ୍ତି କି ଯେ ମୁଁ
ସବୁ କୋଶ୍ଚିନ୍ ତ ପଚାରିବା ସମ୍ଭବ ନୁହେଁ।
ସାର୍ ପଚାରିଛନ୍ତି କେବେ?
ପଚାରି ପାରିବିନି, ମୋର ସମୟ ନାହିଁ ବୋଲି ଏକଥା କହିଛନ୍ତି କି?
ସମ୍ଭବ
ସବୁ କୋଶ୍ଚିନ୍ କ'ଣ ପଚାରିବା ସମ୍ଭବ?
ନା, କାହିଁ ପଚାରି ହେବନି?
ପଚାରି ହବ, ସବୁ କୋଶ୍ଚିନ୍ ଆସିବ କାହିଁକି?
ତୁମେ ନମ୍ବର ଅଫ୍ କୋଶ୍ଚିନ୍ସ ଲେଖିକି ନେଇଯାଅ, ସାର୍ଙ୍କୁ ପଚାର, ଆଜ୍ଞା these are my problem.
ହୁଁ ହୁଁ
ସାହସ
ଆପଣ ଯଦି
ଆଚ୍ଛା,
କରି
ସିଏ
ଏ ଝିଅ କିଛି କହିବେ?
ପଚାରିବାକୁ ପଡିବ।
ପଚାରିବା ପରେ ସେ ସଲ୍ଭ ନ କରିଛନ୍ତି କି?
ଏଠି ଦିଅନ୍ତୁ, ଏଠି ଦିଅନ୍ତୁ, ପ୍ଲିଜ୍ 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 ପ୍ଲିଜ୍।
ମୁଁ ଗୋଟେ କଥା କହିବି, ଆଉ ଗୋଟେ ଆଜିକାଲି ଇଣ୍ଟରନେଟର ବ୍ୟବହାର ଏତେ ହେଲାଣି ମା, ଆସ୍କ ଗୁଗୁଲ, କଣ ନ ପାଇବ, ଯାହା ପଚାରିବ ଗୁଗୁଲର ସବୁ
ହଁ, କୁହନ୍ତୁ। ହୁଁ ହୁଁ ମ୍ୟାଡ଼ାମ, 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 ପୁଣି ପୁଣି ମ୍ୟାଡ଼ାମ,
ନା,
ଉତ୍ତର ପାଇବ।
ପୁଣି ସମସ୍ତଙ୍କ ଘରେ ଇଣ୍ଟରନେଟ୍
ମୁଁ
ଗୁଗଲ ନାହିଁ,
ନାହିଁ, ସମସ୍ତଙ୍କ ଘରେ
ପଚାରି ସାରିଛି, ସେମାନଙ୍କ
ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ
ଇଣ୍ଟରନେଟ୍ ନାହିଁ।
ସ୍କୁଲରେ ଅଛି କମ୍ପ୍ୟୁଟର, ଇଣ୍ଟରନେଟ ବି ଅଛି ସେଇ
ନାଇଁ ନାଇଁ, ଷ୍ଟାଣ୍ଡାର୍ଡ ଅଫ୍
ସେ
ପିଲାମାନଙ୍କର।
କମ୍ପ୍ୟୁଟର
ସ୍କୁଲରେ କେତେ ଜଣ ବ୍ୟବହାର କରିବେ ଇଣ୍ଟରନେଟକୁ?
ହଁ,
ମୁଁ ଯାହା ଜାଣିଛି ସରକାର ପରା କମ୍ପ୍ୟୁଟର ଯୋଗେଇ ଦେଇଛନ୍ତି ସବୁ ସ୍କୁଲକୁ।
ସେଇଟା ପ୍ରାକ୍ଟିକାଲ ନୁହଁ। ନା, ସବୁ ସ୍କୁଲ ସିନା ଯୋଗେଇଛନ୍ତି, ସେ କମ୍ପ୍ୟୁଟର କେତେ ଜଣ ବ୍ୟବହାର କରିବେ ଆଟ୍ ଏ ଟାଇମ୍?
ଟିକେ ଟିକେ ଏ
ତ ସାର୍, ମୋ କ୍ୱେଶ୍ଚନ୍ ସାର୍, ସେ ପିଲା ଯେଉଁଟା କହିଲେ କି ମୋତେ କ୍ଲାସ୍ରେ ସମସ୍ତେ ସବୁ ଡାଉଟ୍ ଅବଭିୟସଲି ପଚାରି ପାରିବେନି, କାହିଁକିନା ଆମର ଗୋଟେ ଟାଇମ୍ ଲିମିଟ୍ ରହୁଛି କ୍ଲାସ୍ର, ମ୍ୟାକ୍ସିମମ୍ 45 ମିନିଟ୍ସ।
ସମୟ ସୀମା ରହୁଛି। ହଁ ହଁ।
ଆଉ ଗୋଟେ କଥା ସାର୍, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ ବହୁତ ଡିଫରେନ୍ସ ରହୁଛି।
ହୁଁ
ଗୋଟେ ହେଉଛି ଟିଚର୍ସ ମାନଙ୍କ ମେଣ୍ଟାଲିଟି।
ହୁଁ
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ସ ମାନଙ୍କୁ ୱାର୍କ ଓଭରଲୋଡ଼ ଏତେ ପଡ଼ୁଛି। ମୋ ମା ଜଣେ ଟିଚର୍।
ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଧିକ ସଂଖ୍ୟକ ଶିକ୍ଷକ ନାହାନ୍ତି ଯେତିକି ଆବଶ୍ୟକତା। ହଁ ହଁ ହଁ, ଠିକ କଥା।
ଆଜ୍ଞା, ମୋ ମା ଜଣେ ଟିଚର୍।
ହୁଁ ମା କୋଉଠି, ମାନେ କୋଉଠି ସରକାରୀ ସ୍କୁଲରେ ଅଛନ୍ତି?
ମୋ ମାଙ୍କୁ, ଆଜ୍ଞା, ଗୋଟେ ପ୍ରାଇଭେଟ୍ ମାନେ ପ୍ରାଇମେରୀ ସ୍କୁଲରେ ମୋ ମା ଜଣେ ଟିଚର୍ ଅଛନ୍ତି, ସେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ସେଇଠି।
ଆଚ୍ଛା। ହୁଁ ଆଜ୍ଞା ଆଜ୍ଞା। ହୁଁ
ତ ତାଙ୍କୁ ଅଣ୍ଡାର ହିସାବ ରଖିବା ପାଇଁ ପଡ଼ୁଛି, ଡାଲିର ହିସାବ ରଖିବା ପାଇଁ ପଡ଼ୁଛି, ଚାଉଳର ହିସାବ ରଖିବା ପାଇଁ ପଡ଼ୁଛି, ପିଲାଙ୍କର ଡ୍ରେସ୍ କେମିତି ଆସିବ ତାର ହିସାବ ରଖିବା ପାଇଁ ପଡ଼ୁଛି।
ହୁଁ ହୁଁ ହୁଁ
ତ ଏମିତି ଗୋଟେ ବର୍ଡ଼ନ୍ ଭିତରେ ଆମ ସ୍କୁଲର ପିଲା ସଂଖ୍ୟା, ଏବେ ସରକାର ଯେଉଁ ନୂଆ ରୁଲ୍ କଲେ କି I think ratio 2:1 or something, 30-30ରେ 2 ଜଣ ଷ୍ଟୁଡେଣ୍ଟ, ଏ ଯେଉଁ 2 ଜଣ ଟିଚର୍ ରହିବେ। ତ ମ୍ୟାମ୍, ମୋ ମାଆଙ୍କ ସ୍କୁଲରେ ଏବେ 2 ଜଣ ଟିଚର୍।
କିନ୍ତୁ ସେତିକି ସଂଖ୍ୟକ ଶିକ୍ଷକ ନାହାନ୍ତି।
ଆଜ୍ଞା,
ସେଠି ବହୁତ ବହୁତ ଦାରୁଣ ସତ୍ୟ କଥା ଏଇଟା। ବହୁତ ମାନେ ଗୋଟେ ଶିକ୍ଷକ ଉପରେ ଏତେ ଚାପ ରହୁଛି ଯେ ସେ ପାଠ ପଢ଼େଇବେ କ'ଣ, ତାକୁ ଅନ୍ୟ କାମରେ ତାକୁ ଅଧିକ ସମୟ ଦେବାକୁ ପଡୁଛି।
ତ ଆଜ୍ଞା, ତ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ଆଉ କିଏ କିଛି ପଚାରିବେ? ଆଉ ହଁ ହଁ।
ମୋ ମା ଯେତେବେଳେ ସ୍କୁଲରୁ ମାନେ ସ୍କୁଲ କାମ ସରିଲା ପରେ ସେ ଆଟଲିଷ୍ଟ 4:30 ଯାଏଙ୍କା ସ୍କୁଲରେ ରହୁଛନ୍ତି, କାହିଁକିନା ତାଙ୍କୁ କାମ ସାରିକି ଘରକୁ ଆସିବାକୁ ପଡ଼ୁଛି।
ହୁଁ ହୁଁ ହୁଁ
ଆଉ ଜଣେ ଗୃହିଣୀ ହିସାବରେ ଘରେ ବି କାମ କରିବାର ଅଛି।
ମାନେ ଅନ୍ୟାନ୍ୟ ଶିକ୍ଷା ଅପେକ୍ଷା ଗୁଡ଼ାଏ ପ୍ରଶାସନିକ କାମ ବି ଅଧିକ ବଢିଗଲାଣି।
ଆଜ୍ଞା।
ସାର୍ ଯେଉଁ କହିଲେ ଲାଇବ୍ରେରୀ ଆଉ ଛୋଟ ଛୋଟ ବହି ସବୁ ପିଲାମାନେ ପଢ଼ିବା ଦରକାର, ଆକ୍ଚୁଆଲି ମୋ ପାଖରେ ବି ଗୋଟେ ଛୋଟ ଲାଇବ୍ରେରୀ ଅଛି ଆଉ ମୁଁ ମୋର ଷ୍ଟୁଡ଼େଣ୍ଟମାନଙ୍କୁ ବହୁତ ସମୟରେ ସେ ବହି ଦେଇଛି ପଢ଼ିବା ପାଇଁ।
ହୁଁ ହୁଁ ଟିକେ
କିନ୍ତୁ ଦୁଃଖର କଥା, ପିଲା ଯେତେବେଳେ ଯାଇ ଘରେ ତାକୁ ଖୋଲିକି ବସନ୍ତି, ତାଙ୍କର ପ୍ୟାରେଣ୍ଟସ୍ ତାକୁ ଏତେ ବିରୋଧ କରିଛନ୍ତି ଯେ ଟାଇମ୍ କାହିଁ, ଦୁଇ ଦୁଇ ଥର ଟ୍ୟୁସନ୍ ଯିବ, ସ୍କୁଲ ଯିବ, ତାପରେ ବାଜେ ବହି ପଢ଼ିବା ପାଇଁ।
ମ୍ୟାଡ଼ାମ, ଏଇ କଥାଟା ଏଇଟା ଆପଣ ବହୁତ ଗୁରୁତର ପ୍ରଶ୍ନ, ଆପଣ ହିଁ ଉତ୍ତର ଦିଅନ୍ତୁ ଯେ ବାପା ମା ମାନେ ବିରୋଧ କରନ୍ତି କାହିଁକି?
ପିଲାଟି ତ ବହି ଦିଆହେଇଛି, ଶିକ୍ଷୟିତ୍ରୀ ହିଁ କହିଛନ୍ତି ବହିଟି ପଢ଼ିବା ପାଇଁ, ଅସୁବିଧାଟା କ'ଣ?
ନାଇଁ, ତାର କାରଣ କହୁଛି ଯେ ସେମାନେ ଏତେ ରେଜଲ୍ଟ ଓରିଏଣ୍ଟେଡ଼ ଯେ ସ୍କୁଲର ଯେଉଁ ଅଛି ସବଜେକ୍ଟ ସବୁ ତାକୁ ପଢ଼ିବ ପିଲା, ସ୍କୁଲରେ ପଢ଼ିବ, ତାକୁ ଟ୍ୟାକ୍ସ କରିବ ଆଉ ଟ୍ୟୁସନ୍ ଯିବ।
ହଁ ହୁଁ ଆପଣ ଯେଉଁ ବହି ଦେଇଛନ୍ତି ତାଟା ସେଟା କ'ଣ ତା ପାଠ ପଢ଼ା ସାହାଯ୍ୟ କରିବନି?
ବୋଧହୁଏ ପ୍ୟାରେଣ୍ଟସ୍ ସେଇଟା ଠିକ୍ ଭାବୁନାହାନ୍ତି।
ସେଇଟା ପ୍ୟାରେଣ୍ଟ ଏଜୁକେସନ୍ ଟ୍ରେନିଂ ଗୋଟେ ହେବା ଦରକାର, ଆଉ ବୁଝା କରିବା ଦରକାର।
ତାମାନେ ଏଇଟା ପ୍ୟାରେଣ୍ଟଙ୍କ ସହିତ ଏଇଟା ବୁଝାବୁଝି କରିବାକୁ ପଡ଼ିବ, ତାକୁ ବୁଝେଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ।
ନଷ୍ଟ ସେ କନ୍ୟାଗତି।
ନାଇଁ, ଆମେ
ହଁ,
ହୁଁ
ବୁଝେଇଛୁ, ବହୁତ ଥର କହିଛୁ ବି।
ଆଉ
ହୁଁ
କହିଲା ପରେ ସେମାନେ କହନ୍ତି ଯେ ଏଇଟା ସେମାନେ ମ୍ୟାଟ୍ରିକ୍ ପରେ ପଢ଼ିବା ଦରକାର।
ନାଇଁ, ଆଜିକାଲି ବାପା ମା ମାନଙ୍କର ଗୋଟେ ବହୁତ ବଡ଼ ରହୁଛି ଉଦ୍ବେଗ ରହୁଛି ଯେ ମୋ ପିଲା ସର୍ବାଧିକ ନମ୍ବର ରଖିବ, ମୋ ପିଲା କେମିତି ହେଲେ ବି IIT entrance ହଉ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ହଉ, ସେଥିରେ କେମିତି ପାସ୍ କରିବ।
ଆପଣ ପ୍ୟାରେଣ୍ଟ ମାନଙ୍କ ତାଙ୍କୁ ଡାକିକି ତାଙ୍କର ଓରିଏଣ୍ଟେସନ୍ କୋର୍ସ କରନ୍ତୁ।
ସେମାନେ ଭାବୁଛନ୍ତି ଇଏ ଯାହା କିଛି ଅନ୍ୟ ବହି ଅଛି କିଛି ଦରକାର ନାହିଁ, ଖାଲି ମକ୍ ଟେଷ୍ଟ କର, କୋଶ୍ଚିନ୍ ଦେଇଦିଅ, ଆମେ ପ୍ରାକ୍ଟିସ୍ କରିବୁ, ମୋ ପିଲା କେମିତି ପାଇଯିବ।
ଟ୍ୟୁସନ୍ ଟେନସନ୍ ଯିବ ଯଦି ଗାର୍ଡ଼ିଆନ୍ ମାନଙ୍କର ଆଗ ଗୋଟେ ଭଲକିରି ଗୋଟେ ମିଟିଂ ହେବ ଏବଂ ତାଙ୍କୁ ଭଲକିରି ବୁଝେଇ ଦିଆଯିବ।
ସାର୍ କିଏ ବୁଝେଇବ?
ତା
ସାର୍ କିଏ ବୁଝେଇବ? ଆପଣ ମ୍ୟାଡ଼ାମ ମାନେ କୁହନ୍ତୁ। ହଁ ହଁ ହଁ।
ହଉଛି, ବୁଝୁଛି, ବୁଝାଯିବ।
ଶିକ୍ଷାବିତ୍ ମାନେ ବୁଝେଇବେ, ଶିକ୍ଷାବିତ୍ ମାନେ ବୁଝେଇବେ।
ଆମେ ସକ୍ସେସ୍ ହେଇଛୁ।
ଆଜି ଆମେ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ ଏଇଥିପାଇଁ କରିଛୁ ଯେ ଏ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ଯେଉଁମାନେ ଏ ଟ୍ୟୁସନ୍ ନେଇକି ଟେନସନ୍ ହେଉଛି ଯେଉଁମାନଙ୍କର, ସେମାନେ ଅନ୍ତତଃ ଏଥିରୁ କିଛି ସୁରାଗ ପାଇବେ ଯେ କ'ଣ କଲେ ଏ ଟେନସନ୍ରୁ ମୁକ୍ତି ମିଳିବ।
ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମାନେ ଲାଇକ୍ ସ୍କୁଲରେ, ତ ସେଇ ଟାଇମ୍ରେ ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ଥିଲି, ସେବେଠୁ ମୁଁ ଟ୍ୟୁସନ୍ କରୁଛି, ଟ୍ୟୁସନ୍ ନେଉଥିଲି।
ହୁଁ ହୁଁ
ତ ସେଇ ଟାଇମ୍ରେ ଆମ କ୍ଲାସ୍ରେ ଆଜିକାଲି କ'ଣ, ସେଇ ଟାଇମ୍ରେ ବି ଥିଲା ଟାଇମ୍ ଓରିଏଣ୍ଟେଡ଼ ସମସ୍ତେ ଥିଲେ ସେଇ ଟାଇମ୍ରେ। ତ ଟିଚର୍ ମାନେ ବି ଯେଉଁମାନେ ଥିଲେ, ସେମାନଙ୍କର ଗୋଟେ ପିରିୟଡ଼ ଆସୁଛି, ଘଣ୍ଟାକର ଗୋଟେ ପିରିୟଡ଼, ତ ସେଇଟା କେମିତି ପାର ହେବ ସେମାନେ ପାର କରିବାକୁ ଚାହୁଁଥିଲେ ବାସ୍। ସେ ଟାଇମ୍ରେ ଏଜୁକେସନ୍ ବୋଲି କିଛି ନଥିଲା, ତ ବାଧ୍ୟ ହେଇକି ଆମେ ଟ୍ୟୁସନ୍ ନେଉଥିଲୁ। ସେଇ ଟାଇମ୍ରେ ଗୋଟେ ପିଲାକୁ କ'ଣ କରିବା ଦରକାର ଥିଲା? ଅବଭିୟସଲି ସେ ଟ୍ୟୁସନ୍।
ଏ ପ୍ରଶ୍ନଟା କାହାକୁ ପଚାରୁଛନ୍ତି?
ସେଠି ନିଶ୍ଚୟ
ପ୍ରଶ୍ନଟା କାହାକୁ?
ମ୍ୟାମ୍କୁ ପଚାରୁଛି।
ମ୍ୟାଡ଼ାମ କୁହନ୍ତୁ।
ତୁମେ ତୁମ ବାପା ମାଙ୍କୁ କହିବା କଥା, ବାପା ମା ମାନେ ସ୍କୁଲର କର୍ତ୍ତୃପକ୍ଷଙ୍କୁ କହିବା କଥା ନିଶ୍ଚୟ।
ହୁଁ
ହଁ, ସମସ୍ତେ କିନ୍ତୁ ମନି ଓରିଏଣ୍ଟେଡ଼, ଟାଇମ୍ ଓରିଏଣ୍ଟେଡ଼ ସମସ୍ତେ କହୁଛନ୍ତି।
ନାଇଁ, ସେଇ ସମୟରେ ତୁମ ବାପା ମା କିଛି ପଦକ୍ଷେପ ନେଇଥିଲେ କି?
ହଁ, ନେଇଥିଲି।
ଶିକ୍ଷକ ତାଙ୍କ
ପ୍ୟାରେଣ୍ଟସ୍ ମିଟିଂ ହୁଏ, ତ ସେଇ ଟାଇମ୍ରେ ବି ଏସବୁ ଡିସ୍କସନ୍ ହୁଏ, ତାପରେ କିଛି ରେଜଲ୍ଟ ନାହିଁ।
ନା, ଏଇ କଥା ଝିଅ ଯାହା କହିଲ ମୁଁ ଏଥିରେ ଏକମତ ହେଇପାରୁନାହିଁ।
ଆଜ୍ଞା
ଏଇଥିପାଇଁ ଯେ ଆମର ଯେଉଁ ବର୍ତ୍ତମାନ ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍ ଯେଉଁଟା ଆମର ହେଉଛି, ଏଗୁଡ଼ା ପ୍ରକୃତରେ ଫଙ୍କସନ୍ କରୁନାହିଁ, ଠିକ୍ ଭାବରେ କରୁନାହିଁ।
ହେଉଛି ଆଜ୍ଞା।
ସେଥିରେ ପଲିଟିକାଲି
ସେ ତ ପ୍ୟାରେଣ୍ଟ ମାନଙ୍କର ଦାବି।
ହଁ,
ସେ ସବୁ ହ୍ୟାଣ୍ଡେଲ୍ କରାହେଉଛି, ଯାହାଫଳରେ କି ପ୍ରକୃତରେ ଯେଉଁ ଗାର୍ଡ଼ିଆନ୍ ମାନେ ଯାଉଛନ୍ତି ସେମାନେ କ'ଣ ପ୍ରୋବ୍ଲେମ୍ ଅଛି ସ୍କୁଲର, ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ କଥା ଡିସ୍କସନ୍ କରନ୍ତିନି।
ଅସୁବିଧାଟା କ'ଣ?
ଚା ବିସ୍କୁଟ ଖାଇକି ଗୋଟେ ମିଟିଂ ହେଲା, ରିଜଲ୍ୟୁସନ୍ ଗୋଟେ ଇୟା କରିଦିଅ, ଇୟା ଆମେ କଲୁ ବୋଲି କରିଦେଇ ପଳେଇ ଆସନ୍ତି।
PTI ମିଟିଂକୁ ଅଭିଭାବକମାନେ ଆସନ୍ତି ନାହିଁ?
କାହିଁକି ଆସନ୍ତିନି?
ଆସନ୍ତି, କାହିଁକି ଆସନ୍ତି ନାହିଁ?
କାହିଁକି ଆସନ୍ତିନି?
ଆପଣ ଉତ୍ତରଟା କୁହନ୍ତୁ, କାହିଁକି ଆସନ୍ତି ନାହିଁ?
ସାର୍, ସେମାନେ ଆମକୁ ସମୟ ନାହିଁ।
କାହାକୁ ସମୟ ନାହିଁ? ବାପା ମାଙ୍କୁ ସମୟ ନାହିଁ।
ତ ଯୋଉମାନେ ତାଙ୍କର ଭବିଷ୍ୟତ, ତାଙ୍କ ପାଇଁ ସମୟ ନାହିଁ।
ହଁ, ଗାର୍ଡ଼ିଆନ ମାନେ କୁହନ୍ତି ତାଙ୍କୁ ସମୟ ନାହିଁ, ତେଣୁ ଆପଣ ରେଜୁଲେସନ କରି ଖାତା ଆମ ଘରକୁ ପଠାଇ ଦିଅନ୍ତୁ, ଆମେ ଦସ୍ତଖତ କରି ଦେଇଦେବୁ, କିନ୍ତୁ ଆମେ ଯାଇପାରିବୁ ନାହିଁ।
ବାପା ମାଙ୍କୁ ସମୟ ନାହିଁ, ବାପା ମାଙ୍କୁ ସମୟ ନାହିଁ। ବହୁତ ସୁନ୍ଦର ପ୍ରଶ୍ନ ପବନ।
ପ୍ରଥମ କଥା ହେଲା, ଏଠି ଯାହା ଲକ୍ଷ୍ୟ କରାଯାଉଛି ବିବେକୀ ଶିକ୍ଷକଙ୍କର ଅଭାବ।
ହଁ
ଯଦି ଶିକ୍ଷକ ବିବେକୀ ହେବ, ସେ କ୍ଲାସ୍ଟାକୁ କେମିତି ଚଞ୍ଚଳ ସାରିବ, ମୋ ପରେ ଯାଇ ଟ୍ୟୁସନ୍ କରିବି, ସେ କଥା ତାର ଆସିବନି। ସେ କହିବ ମୁଁ ମୋର ଏଠି ଯେତେ ପରିଶ୍ରମ କଥା କରିବା କଥା କରିବି, ଏବଂ ଯଦି ତାପରେ କେଉଁ ପିଲା ମୋତେ ଅଧିକା ସମୟ ରିକ୍ୱେଷ୍ଟ କରିବ ରବିବାର ମୁଁ କରିବି ଟ୍ୟୁସନ୍ ବା କ'ଣ, ଦୋସରା କଥା। ସେମିତି ବାପା ମା ମାନେ ମଧ୍ୟ ସେମାନେ ମଧ୍ୟ ତାଙ୍କର ବିବେକ ହେବା ଉଚିତ, କ'ଣ ମୋ ପିଲାର କେଉଁଠି ଅଭାବ ଅଛି, ତା ଜୋତାରେ କେଉଁଠି କଣ୍ଟା ଅଛି ଯେ ତା ଫଳରେ ସେ ଛୋଟ ହେଉଛି, ତେଣୁ ସେ କଥା ସେ ଦୂର କରିବାକୁ ବୋଚି କତିକି ଯିବ, କ'ଣ କରିବ, ପିଲାଟାକୁ କାହିଁ ପଠେଇବି। ଠିକ୍ ସେମିତି ଆମର ପ୍ରତି ପିଲା ଯଦି ଆମେ ଯାହା ଗଢ଼ିବାକୁ ଚାହୁଁଛେ, ତା ସାଙ୍ଗରେ ମିଶି ପୁରା ସାଙ୍ଗ ହେବାକୁ ପଡ଼ିବ ବାପା ବୋଉଙ୍କୁ ପିଲାଙ୍କ ସାଙ୍ଗରେ, ତା ଭିତରେ ବୁଝି ତାପରେ ଯାଇ କରିବାକୁ ପଡ଼ିବ।
ସାର୍, ମୁଁ ବର୍ତ୍ତମାନ ଆମର ସମୟ ଶେଷ ହେଇ ଆସୁଛି। ମୁଁ ବର୍ତ୍ତମାନ ସବୁ ଚାରିଜଣ ଯାକ ନିମନ୍ତ୍ରିତ ଅତିଥିଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଗୋଟିଏ ଏକା ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଯେଉଁ ଆମେ ଯାହା ଯାହା ଆଲୋଚନା କଲେ ବହୁତ ଗୁଡ଼ିଏ କଥା ଭିତରେ ଆସିଲା। କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ନୁହେଁ, ଆମର ପିଲାଟିର ଆବଶ୍ୟକତା ତାହା ପୂରଣ କରିପାରୁନାହିଁ। ଦ୍ୱିତୀୟ କଥା ଆସୁଛି, ଯେଉଁ କୋଚିଂ ସେଣ୍ଟର ଆସୁଛି ଏବଂ କୋଚିଂ ସେଣ୍ଟର ଯେଉଁ ତାଙ୍କର ଯେଉଁ ଆର୍ଥିକ ତାଙ୍କର ଯେଉଁ ଦେୟଟି ରହିଛି, ଯେତିକି ପଇସା ତାଙ୍କୁ ଦେବାକୁ ପଡ଼ିବ ସେତିକି ପଇସା ଦେଲା ଭଳିଆ ବାପା ମାଆଙ୍କ ପାଖରେ ପଇସା ନାହିଁ। ତୃତୀୟ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ବାପା ମାଆଙ୍କ ପାଖରେ ହୁଏତ ପଇସା ଥାଇପାରେ, କିନ୍ତୁ ତାଙ୍କ ପାଖରେ ପିଲାଙ୍କ କଥା ଟିକେ ବୁଝିବା ପାଇଁ ସମୟ ବି ନାହିଁ।
ସମୟ
ଏଭଳିଆ ପରିପ୍ରେକ୍ଷୀରେ ଆମେ ଏ ଟ୍ୟୁସନ୍ ବ୍ୟବସ୍ଥାଟା ରହିବା ଉଚିତ ନା ରହିବା ଉଚିତ ନାହିଁ, ଏସବୁର ପରିବର୍ତ୍ତନ ହେବା ଉଚିତ?
ଟ୍ୟୁସନଟାକୁ ସମ୍ପୂର୍ଣ୍ଣ ଭାବରେ ଯଦି ବନ୍ଦ କରିଦିଆଯାଏ ତାହେଲେ କେବଳ ଯାହା ମାର୍କ ସେମାନେ ରଖୁଛନ୍ତି ସେ ମାର୍କ ବେସିସ୍ରେ, ଆଗରୁ ଯେମିତି ଥିଲା ମାର୍କ ବେସିସ୍ରେ ସେମାନେ ସବୁ ସିଲେକ୍ସନ୍ ହେବ।
ଆଜ୍ଞା
ଆଉ ତା ମଝିରେ ଯେଉଁ ଆମର ରହୁଛି ଇଞ୍ଜିନିୟରିଂ, ମେଡ଼ିକାଲ, ବା ଆଉ ଟେକ୍ନିକାଲ ଲାଇନରେ ପୁଣି ଗୋଟେ ପରୀକ୍ଷା ହେଉଛି ନା, ମାର୍କ ବେସିସ୍ରେ ଆଉ ସେ ଆଜି ବର୍ତ୍ତମାନ ଦୁନିଆ ନା ଆଉ ଆଜ୍ଞା ସେଥିରେ ମାର୍କରେ ଆଉ ହେଇପାରିବନି
ମାର୍କ ବେସିସ୍ରେ ବି ଉପର ତଳ ହେଇଯିବ। ମାର୍କ ବେସିସ୍ରେ ବି କୋଉ ସ୍କୁଲରେ ଢିଲା ମାର୍କ ଦେଲେଣି, କୋଉଠି କମିଲାଣି। ଖାଲି ମାର୍କ ବେସିସ୍ରେ ହବ। ଆପଣଙ୍କର ରାୟ ହେଲା ଯେ କେବଳ ମାର୍କ ବେସିସ୍ରେ ହଉ, ଆଉ କୌଣସି ପ୍ରବେଶିକା ପରୀକ୍ଷା ନ ରହୁ।
ଆଜ୍ଞା, ନ ହଉ।
ପ୍ୟାରେଣ୍ଟାଲ ଏଜୁକେସନ୍ ପ୍ରୋଗ୍ରାମ ହେଉ, ଅର୍ଥାତ୍ ପିତାମାତାଙ୍କୁ ଶିକ୍ଷା ଦିଆଯାଉ ପିଲାଙ୍କୁ କିଭଳି ଭାବରେ ପଢ଼େଇବେ ବା କିଭଳି ଭାବରେ ଟ୍ୟୁସନ୍ ଓରିଏଣ୍ଟେଡ଼ ନ କରିବେ। ସେଥିପାଇଁ ଗୋଟାଏ ଆଗ ପିତାମାତାଙ୍କ ପାଇଁ ଗୋଟାଏ ଶିକ୍ଷଣ କର୍ମଶାଳା ତିଆରି ହେଉ ମଝିରେ ମଝିରେ
ଅଭିଭାବକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଉଚିତ।
ପରିବର୍ତ୍ତନ ପାଇଁ।
ଦରକାର।
ରମେଶ ବାବୁ।
ଏହାର ଉତ୍ତରର ଚାରୋଟି ଦିଗ ଅଛି। ଯେଉଁ ତିନୋଟି ଦିଗ ଆପଣ କହିଲେ, ଗୋଟିଏ ଦିଗ ଆପଣ ଛାଡ଼ିଲେ। ଗୋଟିଏ ହେଲା ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଆମ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, ତାର ପ୍ରପର ଜିନିଷ ହେବା ଦରକାର। କାରଣ ଆପଣ ପ୍ରବେଶିକା ପରୀକ୍ଷାକୁ ଉଠେଇବେ ଯଦି ଆପଣ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବେନି, ପ୍ରଥମ।
ଆଜ୍ଞା
ଦ୍ୱିତୀୟ, ପ୍ୟାରେଣ୍ଟସ୍ଙ୍କର ଯେଉଁ ମାନସିକତା ଅଛି, ସେମାନେ ଟାଇମ୍ ଦିଅନ୍ତୁ, ଇନଭଲ୍ଭ ହୁଅନ୍ତୁ ଏବଂ ସେ ତାଙ୍କର ଜଜମେଣ୍ଟ କରନ୍ତୁ ମୋ ପିଲାକୁ କ'ଣ ଦରକାର କ'ଣ ଦରକାର ନାହିଁ। ଯେଉଁ ସ୍ରୋତ ଚାଲିଛି ତା ଦେହରେ ସେମାନେ ସାମିଲ ନ ହୁଅନ୍ତୁ। ତୃତୀୟ ହେଉଛି ଯେଉଁ ନିଡ୍ ନ ଆସିଲେ କେଉଁଠି ଜିନିଷ କ୍ରିଏଟ୍ ହୁଏନି। ଆପଣ ପାଣି ବି ଆଭେଲେବୁଲ୍ ଅଛି, ଲୋକ ମିନେରାଲ୍ ୱାଟର ପିଉଛନ୍ତି, ତ ସେଇ ଲୋକ ପିଉଛନ୍ତି। ପିଲା 300 ଟଙ୍କା ସ୍କୁଲରେ ପଢ଼ୁଛନ୍ତି, 1200 ଟଙ୍କା ସ୍କୁଲରେ ପଢ଼ୁଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ୟା ଦେହରେ ଗୋଟେ କଡ଼ି ଅଛି, ସେଟା ହେଉଛି ପିଲା। ଆପଣଙ୍କ ବେଳେ ଟ୍ୟୁସନ୍ ଦରକାର ନଥିଲା, ବର୍ତ୍ତମାନ ଟ୍ୟୁସନ୍ ତ ଆବଶ୍ୟକତା ହେଉଛି। ଆଜିର ଯେଉଁ ପିଲାମାନେ ହେଇଛନ୍ତି ସେମାନେ ମଧ୍ୟ ଫଣ୍ଡାମେଣ୍ଟାଲ୍ସ, ବେସିକ୍ କନସେପ୍ଟକୁ ଆଡପ୍ଟ କରନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ ଆଉ ଆଡାପ୍ଟେବିଲିଟିକୁ ଯାଆନ୍ତୁ। ତ ଶିକ୍ଷକ, ପିଲା, ପ୍ୟାରେଣ୍ଟ ଆଉ ବ୍ୟବସ୍ଥା, ଏ ଚାରିଟି ଜାଗାର ସୁଧାର ମଧ୍ୟ ଆବଶ୍ୟକତା ଅଛି।
ମ୍ୟାଡ଼ାମ।
ମୁଁ ଗୋଟେ କଥା କହିବି, ଆମର ବୈଦିକ ଯୁଗରୁ ଯେଉଁ କଥାଟା ଅଛି, ଛାତ୍ରାଣାଂ ଅଧ୍ୟୟନଂ ତପଃ, ଅଧ୍ୟୟନ କରିବା ତପସ୍ୟା। ସେଇ ତପସ୍ୟାରେ ତାଙ୍କୁ ସିଦ୍ଧି ଲାଭ କରିବାକୁ ପଡ଼ିବ, ନିଜେ ପଢ଼ିବାକୁ ପଡ଼ିବ, ବିଦ୍ୟାକୁ ଆବିଷ୍କାର କରିବାକୁ ପଡ଼ିବ। ଗୋଟେ ପିଲା ଯଦି ନିଜେ ପାଠ ପଢ଼ିଲା, ଏବଂ ବର୍ତ୍ତମାନ ଆମ ଯୁଗଟା ଆମେ ଯେଉଁଠି ପହଞ୍ଚିଛେ, ପିଲାକୁ ନିଜେ ପଢ଼ିବା ପାଇଁ ବି ଅନେକ ବ୍ୟବସ୍ଥା ଅଛି, ଲାଇବ୍ରେରୀ ତାଙ୍କ ପାଖରେ ଅଛି, ଇଣ୍ଟରନେଟ୍ ଅଛି। ପିଲା ଯଦି ନିଜେ ପଢ଼ିବାକୁ ଚାହିଁବ, ତାର କୌଣସି ସାହାଯ୍ୟ ଦରକାର ନାହିଁ। ପିଲା ନିଜେ ପଢ଼ୁନି, ସ୍ପୁନ୍ ଫିଡ଼ିଂ ହେଇଯାଉଛି, ଆଗ୍ରହ ବି ସୃଷ୍ଟି କରାଯାଉ ନାହିଁ।
ଏବଂ ପିଲା ମନରେ ସେଇଭଳିଆ ପାଠ ନିଜେ ପଢ଼ିବା ପାଇଁ ଆଗ୍ରହ ବି ସୃଷ୍ଟି କରିବାକୁ ପଡ଼ିବ।
ଯଦି ପିଲାକୁ ଉତ୍ସାହିତ କରାଯିବ ଯେ ତୁ ପଢ଼ିପାରିବୁ, ତୁ କରିପାରିବୁ, କ'ଣ ଅସୁବିଧା ଅଛି, ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତ ସବୁବେଳେ ଅଛନ୍ତି ଗାଇଡ଼ କରିବା ପାଇଁ, ଯାହା ତୋର ଦରକାର ଆସ ଆମେ ବୁଝେଇଦେବୁ, ତାହେଲେ ନିଶ୍ଚୟ ପିଲା ଏକ୍ସେଲ୍ କରିବ, ଏଥିରେ ଦ୍ୱିମତ ନାହିଁ।
ବହୁତ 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 ସୁନ୍ଦର କଥା କହିଛନ୍ତି, ବହୁତ ସୁନ୍ଦର କଥା କହିଛନ୍ତି। ମୁଁ କେବଳ ଏତିକି, କାର୍ଯ୍ୟକ୍ରମର ଶେଷରେ ଆମେ ପହଞ୍ଚି ଯାଇଛେ, ମୁଁ ଖାଲି ଏତିକି ସମସ୍ତଙ୍କ କଥାରୁ ଯାହା ସାରମର୍ମ ପାଇଲି, କଥାଟା ହେଉଛି ଯେ ଦେଖନ୍ତୁ, ଆପଣଙ୍କ ଛୁଆ ଆପଣଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି। ସେଇ ଛୁଆଟିର କେମିତି ବିକାଶ ହେବ, ସେ ଜୀବନରେ ତା ପାଖରେ ଈଶ୍ୱର ଯେଉଁ ପ୍ରତିଭାଟାକୁ ଦେଇଛନ୍ତି, ସେଇ ପ୍ରତିଭାଟାକୁ ନେଇ ସେ କେମିତି ସର୍ବୋତ୍ତମ ସ୍ଥାନରେ ଯାଇକି ପହଞ୍ଚିବ, ସର୍ବୋତ୍କୃଷ୍ଟ ଯୋଗ୍ୟତା ହାସଲ କରିବ, ସେଥିପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ। ଆମେ ଶିକ୍ଷାନୁଷ୍ଠାନକୁ ଦାୟୀ କରିପାରେ, ଆମେ ସରକାରଙ୍କୁ ଦାୟୀ କରିପାରୁ, କିନ୍ତୁ ସେଥିରେ ସମସ୍ୟାର ସମାଧାନ ହେଉନାହିଁ। ଆମେ ନିଜେ ଆମ ଛୁଆ ପାଇଁ କ'ଣ କରିପାରିବା? ଖାଲି ପଇସା ଖର୍ଚ୍ଚ କରିଦେଲେ ହେଇଯିବ କି? ଖାଲି ଟ୍ୟୁସନକୁ ପଠାଇଦେଲେ ହେଇଯିବ କି? ଆମ ପିଲା ପାଇଁ ଯେତିକି ଆମେ ସମୟ ଦେବା କଥା ସେତିକି ସମୟ ଆମେ ଦେଇପାରୁଛୁ ତ? ଯେତେ ଯାହା ସମସ୍ୟା ଥାଉ ନା କାହିଁକି, ମୋ ଛୁଆଟି ପ୍ରତି ସମୟ ଦେବା ମୋର କର୍ତ୍ତବ୍ୟ। ମୁଁ ଆଶା କରୁଛି ଆପଣ ମୋତେ ଭୁଲ ବୁଝିବେନି ଏବଂ ଏହି ସମସ୍ୟାଟାକୁ ନିଜ ଘରେ ନିଜେ ନିଶ୍ଚିତ ଭାବରେ ହୃଦୟର ସହିତ ଆଡ୍ରେସ୍ କରିବେ, ସେତିକି ମୋର ଅନୁରୋଧ। ଏଇଠି କାର୍ଯ୍ୟକ୍ରମକୁ ରଖୁଛି। ବହୁତ ବହୁତ ଧନ୍ୟବାଦ।